ହାଇ ଭିଉଅର୍ସ, ନମସ୍କାର। ମୁଁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome ଆପଣଙ୍କ ସବୁଠାରୁ ଫେଭରେଟ୍ ଶୋ, ଯାହାର ନାଁ ଲଭ୍ ଗୁରୁ କପଲ୍ ସ୍ପେଶାଲ। ଦର୍ଶକ ବନ୍ଧୁ, ପ୍ରେମ ଭଲ ପାଇବା କେତେବେଳେ କାହାକୁ କାହା ସହିତ ହେଇଯାଏ, ସେଟା କେହି ବି କହିପାରନ୍ତିନି। ତେବେ ସେ ଭଲ ପାଇବା ଭିତରେ ବେଳେବେଳେ ଆପଣ ଦେଖିଥିବେ ଗୋଟେ ଅଭିନେତା ସହିତ ଗୋଟେ ଅଭିନେତାର ପ୍ରେମ, ବେଳେବେଳେ ଆପଣ ଦେଖିଥିବେ ଗୋଟେ କଣ୍ଠଶିଳ୍ପୀ ସହିତ ଗୋଟେ କଣ୍ଠଶିଳ୍ପୀର ପ୍ରେମ। କିନ୍ତୁ ଏମିତି ଗୋଟେ ପ୍ରେମ କାହାଣୀ ଅଛି ଯେଉଁଠିକି ଗୋଟେ କଣ୍ଠଶିଳ୍ପୀ ସହିତ ଗୋଟେ HR ତାଙ୍କର ଭଲ ପାଇବା। କିନ୍ତୁ ଏମିତି ଭଲ ପାଇବା ସମ୍ଭବ କେମିତି? ମୋତେ ଲାଗୁଛି ଆଇଦର ଫେସବୁକ୍ରୁ ହେଇଥିବ, ନହେଲେ ହ୍ୱାଟ୍ସଆପ୍ରୁ ହେଇଥିବ, ନହେଲେ ଅବା କେଉଁ ସପିଂ ମଲ୍ରୁ ହେଇଥିବ। ତେବେ ଆପଣଙ୍କୁ ଆଉ ବେଶୀ କନଫ୍ୟୁଜ୍ କରିବିନି। ମୋ ପାଖରେ ଏମିତି ଏକ କପୁଲ୍ ଅଛନ୍ତି ଯାହାକୁ କି ଆପଣ ଦେଖିଲେ ନିଶ୍ଚୟ ଖୁସି ହେଇଯିବେ। ସେ କପୁଲ୍ ହେଉଛନ୍ତି ଜଣେ ଯିଏକି ଅଛନ୍ତି ମାର୍କେଟିଂ HR ଏକ ପ୍ରାଇଭେଟ୍ କମ୍ପାନୀରେ, ତାଙ୍କ ନାଁ ହେଉଛି ଅନୁରାଗ ପଣ୍ଡା। ଆଉ ତାଙ୍କର ଯିଏ ଧର୍ମପତ୍ନୀ ଅଛନ୍ତି, ତାଙ୍କୁ ତ ଆପଣ ସମସ୍ତେ ଜାଣିଥିବେ, ତାଙ୍କର ସୁରକୁ ସାରା ଓଡ଼ିଶା ଜାଣିଥିବ, ଚିହ୍ନିଥିବ। ସେ ହେଉଛନ୍ତି ଅମୃତା ଭାରତୀ ପଣ୍ଡା, ଯିଏକି ହେଉଛନ୍ତି ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ହାଏ ଅମୃତା। ହାଏ ଅମୃତା।
Hi.
How you?
Fine.
Fine. Amrita, ପ୍ରଥମ ପ୍ରଶ୍ନ ପଚାରି, ପ୍ରେମର ମାନେ ଅମୃତା କ'ଣ ବୁଝ ତମେ?
ପ୍ରେମ ମାନେ ଲଭ୍, କେୟାର, ଅଣ୍ଡରଷ୍ଟାଣ୍ଡିଂ, ରେସ୍ପେକ୍ଟ।
क्या बात है! ମୁଁ ତ ଆଉ ତମକୁ ଲଭ୍ ଗୁରୁମା ହବା କଥା। ଚଲୋ, ଲଭ୍ର ମିନିଂ କ'ଣ ବୁଝ ଅନୁରାଗ?
ଦୁଇ ଜଣଙ୍କ ଭିତରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର ଆଉ ଜଣେ ମୁଁ ତା ପ୍ରତି, ତା କ୍ୟାରିୟର ପ୍ରତି ସେତିକି ରେସ୍ପେକ୍ଟ ଥିବା ଦରକାର। ମୁଁ ଭାବେ ସେଇଟା ଲଭ୍, କେୟାରିଂ ଆଉ ଏଗୁଡ଼ା ତ ସବୁ ଲଭ୍ରେ ଥାଏ, ବଟ୍ ମୁଁ ଭାବେ ତାର କ୍ୟାରିୟର, ତା ପ୍ରତି ମୋ ରେସ୍ପେକ୍ଟ ଆଉ ଭଲ ପାଇବା ତ।
क्या बात है, क्या बात है! ବହୁତ ବଢ଼ିଆ କଥା। ଦେନ୍ ଗୋଟେ ଭେରି ସୁଇଟ୍ କପୁଲ୍ ତମ ଦୁଇ ଜଣଙ୍କୁ ଦେଖିଲେ ଲାଗେ, କାହିଁକିନା ବହୁତ ମାନେ ତମେ ବି ବହୁତ ଅଳ୍ପ ବୟସ, ତମର ବି ବହୁତ ଅଳ୍ପ ବୟସ, ମେ ବି ତମର ସେଇ 26 27 ପାଖାପାଖି ହେବ I think. ଆଉ ଅମୃତା ତ 20 22 ଭିତରେ ହେବ। ଓକେ, ଭେରି ଗୁଡ୍। ତ ବହୁତ ବଢ଼ିଆ ଲାଗେ ଭେରି ସୁଇଟ୍ ଯୋଡ଼ି ଯେତେବେଳେ। ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ ପଚାରିବା ପାଇଁ ଚାହିଁବି, ଅମୃତା, ମନେ ପକାଅ 3 ବର୍ଷ ତଳ କଥା, ଯେତେବେଳେ ତମେ ମୋର ଏକ ଶୋକୁ ଆସିଥିଲ from this channel Tarang Music। ଯେତେବେଳେ ସେ ଶୋରେ ତମକୁ ମୁଁ ଗେଷ୍ଟ ରୂପେ ଡାକିଥିଲି, ତମକୁ ଗୋଟେ କ୍ୱେଶ୍ଚିନ୍ କରିଥିଲି କି ଅମୃତା ଯଦି ହଜବେଣ୍ଡ ସିଲେକ୍ସନ୍ କରିବ, ତାହେଲେ ସେ ସିଲେକ୍ସନ୍ ହେଲାଣି କି ହେଇନି? ତମେ ସେତେବେଳେ ମୋତେ ମନା କରିଥିଲ, ରାଇଟ୍? ସେତେବେଳକୁ ହେଇଥିଲା ନା ହେଇନଥିଲା?
ହେଇନଥିଲା।
ପକ୍କା?
ପକ୍କା।
ତାହେଲେ ସତ କହିଥିଲ ମୋତେ। ଯାହା ହଉ, ଝିଅମାନେ କିଛି ମାତ୍ରାରେ ସତ ବି କୁହନ୍ତି। ଓକେ, ସୋ ପଚାରିଥିଲି ମୁଁ ପ୍ରଶ୍ନ ଯେ ହଜବେଣ୍ଡ ଯଦି ହବ କୋଉ ଭଳିଆ ହବା ଦରକାର? ଉତ୍ତର କ'ଣ ଥିଲା ମନେ ଅଛି?
ମୁଁ କହିଥିଲି କି ସୋବର ହେଇଥିବ, ଟିକେ ସିମ୍ପଲ ହେଇଥିବ, ଟିକେ ଜେଣ୍ଟଲମ୍ୟାନ୍ ଆଣ୍ଡ ଇଣ୍ଟେଲିଜେଣ୍ଟ ହେଇଥିବ, କେୟାରିଂ ହେଇଥିବ।
ତ ସେଇଭଳିଆ ବର୍ତ୍ତମାନ ହଜବେଣ୍ଡ ମିଳିଯାଇଛନ୍ତି ଅଲରେଡ଼ି। ସେ ସେମିତି ନା କିଛି?
ଆଜ୍ଞା।
ପୁରା ଏକଦମ ସେମ୍ ଟୁ ସେମ୍?
Same to same.
ଆଚ୍ଛା, ଠିକ୍ ଅଛି, ଆମେ ଡାଇରେକ୍ଟ ପଏଣ୍ଟକୁ ଆସିବା। କେମିତି ଆରମ୍ଭ ହେଲା ପ୍ରେମ, କେମିତି ଆରମ୍ଭ ହେଲା ଭଲ ପାଇବା?
ଆକ୍ଚୁଆଲି ଆମ ବାହାଘର ମୁଁ ପୁରା ଲଭ୍ ମ୍ୟାରେଜ୍ ତ କହିବିନି, arrange cum love. But interesting ହେଲା କି ଆମର ଫର୍ଷ୍ଟ ଦେଖା ଯେତେବେଳେ ହେଇଥିଲା, ସେଟା ଗୋଟେ ସପିଂ ମଲ୍ରେ ଦେଖା ହେଇଥିଲା।
ସପିଂ ମଲ୍ରେ?
Yes.
କି ଭାଗ୍ୟ ସେ ସପିଂ ମଲ୍! ଓକେ, କେମିତି ହେଇଥିଲା?
And ତ ସେଠି ତାଙ୍କ ବାପା ମା ଏଣ୍ଡ ସେ ଆସିଥିଲେ। ତ ତା ପୂର୍ବଦିନ ଇଣ୍ଡିଆନ୍ ଆଇଡଲରେ ମୋର ଗୋଟେ ଏପିସୋଡ ଟେଲିକାଷ୍ଟ କରିଥିଲା। ତ ମୁଁ ମୋ ନାନୀ ସହିତ ଯାଇଥିଲି ଆଣ୍ଡ ସପିଂ କରୁଥିଲି। ତାଙ୍କ ମାମା ହଠାତ୍ କିନି ଚିଲେଇକି ଗୋଟେ ସାଇଡ୍ରୁ ଆସିଲେ, "ଏ ଇଣ୍ଡିଆନ୍ ଆଇଡଲ ଝିଅ, ଇଣ୍ଡିଆନ୍ ଆଇଡଲ ଝିଅ" ବୋଲିକି।
ଆପଣ ତ ଅଲରେଡ଼ି ମୁଁ ଭାବୁଛି ସକ୍ ହେଇଥିବ ହଠାତ୍ କିନି ଜଣେ।
ଶକ୍ ଟିକେ ଥିଲି, ବଟ୍ ଖୁସି ଥିଲି ଯେ ଲୋକ ଚିହ୍ନିବା ଷ୍ଟାର୍ଟ କଲେଣି ବୋଲି।
ରାଇଟ୍ ରାଇଟ୍ ରାଇଟ୍
ତ ମନ ଭିତରେ ଖୁସି ଥିଲା ଆଣ୍ଡ ମୁଁ ଜଷ୍ଟ ଖୁସି ହେଇକି କଥାବାର୍ତ୍ତା ଷ୍ଟାର୍ଟ କଲି, "ଆଣ୍ଟି ନମସ୍କାର।" ଦେନ୍ କହିଲେ କି ଆଉ ତମ ଗୀତ ମୋତେ ବହୁତ ଭଲ ଲାଗେ, ମୁଁ ଭଏସ୍ ଓଭର ଥରେ ତମକୁ ଦେଖିଥିଲି ଆଣ୍ଡ ଏବେ ଇଣ୍ଡିଆନ୍ ଆଇଡଲରେ ଦେଖୁଛି, ବହୁତ ଖୁସି ଲାଗୁଛି କି ଆମ ଓଡ଼ିଶାର ପିଲାମାନେ ଏତେ ଆଗକୁ ଯାଉଛନ୍ତି କହିକି ବହୁତ ଖୁସି ହେଇକି କଥା ହେଲେ ଆଣ୍ଡ ତାଙ୍କ ବିଷୟରେ କହିଦେଇ ଗଲେ। କିନ୍ତୁ ଗୋଟେ ଜିନିଷ ଭୁଲି ଯାଇଥିଲେ, ପୁଅକୁ ଇଣ୍ଟ୍ରୋଡ୍ୟୁସ୍ କରିନଥିଲେ କି ନିଜ ହଜବେଣ୍ଡକୁ ଇଣ୍ଟ୍ରୋଡ୍ୟୁସ୍ କରିନଥିଲେ, ଲାଇକ୍ ମୋ ଶ୍ୱଶୁରଙ୍କୁ ଆଣ୍ଡ ଆଙ୍କୁ କରିନଥିଲେ। ତ ମୁଁ ଗେସ୍ କଲି, ଇଏ ସାଇଡ଼୍ରେ ଛିଡ଼ା ହେଇଥିଲେ, ମୁଁ ଗୋଟେ ଫ୍ଲାସ୍ ପାଇଁ ଦେଖିଥିଲି।
କାଳେ ସୁନ୍ଦର ହେଇଥିବ କି ପୁଅଟା?
ଟିକେ ଗୁଡ୍ ଲୁକିଂ ଥିଲା, ଅଫକୋର୍ସ ଆଖି ଯିବ ତ, ସେଥିପାଇଁ କି ମୁଁ ଦେଖିଲି ଆଣ୍ଡ ଅଗେନ୍ ପୁଣି ବ୍ୟାକ୍।
କାହିଁକି, ଭଲ ଲାଗିଲାନି ପୁଅ?
ନାଇଁ, ଭଲ ଲାଗିଲେନି, ନାଇଁ ମୋର
କାଳେ ବେଶୀ ସମୟ ଦେଖିଲେ ନଜରଟା ଲାଗିଯିବ, ସେ କହିଦେବେ ମୁଁ ତାଙ୍କୁ ବେଶୀ ସମୟ ଦେଖୁଛି।
ନାଇଁ, ସେଦିନ କାଫି ଭିଡ଼ ଥିଲା ଆଣ୍ଡ ମୁଁ ବେଶୀ ସମୟ ଚାହିଁ ପାରିଲିନି, କ'ଣ ଟାଇମ୍ ମୋ ହାତରେ କମ୍ ଥିଲା। ତା ପରଦିନ ମୋର ଫ୍ଲାଇଟ୍ ଥିଲା ଅଗେନ୍ ମୁମ୍ବାଇ ବ୍ୟାକ୍ କରିବା ପାଇଁ, ତ ଘରକୁ ଯାଇକି ପ୍ୟାକିଂ କରିବାର ଥିଲା, ସେଥିପାଇଁ କି।
ପୁଣି ଭଲ କି ନେକ୍ସଟ କେବେ ଚାହିଁଲେ?
ଭଲ କି ନେକ୍ସଟ ମାନେ ଏମିତି ଭାବି ତ ନଥିଲି କେବେ।
ଜୋକ୍ସ ସେପାରେଟ୍, ଓକେ। ତ ତାପରେ କ'ଣ ହେଇଥିଲା?
ତାପରେ ବ୍ୟାକ୍ କଲି ଘରକୁ ଆଣ୍ଡ ମୁଁ ତାପରେ ମୁମ୍ବାଇ ଗଲି। ମୋର ଇଣ୍ଡିଆନ୍ ଆଇଡଲରୁ ମୁଁ କଟିକି ଆସିଲି।
ଟିକେ ପଜ୍।
ହଁ।
ମୁଁ ସେଇଠି ପଚାରିବାକୁ ଚାହିଁବି, ସେଇ ସପିଂ ମଲ୍ରେ ଯେତେବେଳେ ସିଏ ତମକୁ ଦେଖିକି କଥା ହେଇନଥିଲେ, ତମେ ସେତେବେଳେ ଦେଖିକି କ'ଣ ମାର୍କ କରୁଥିଲ ଆଉ କ'ଣ ଭାବୁଥିଲ?
ମୁଁ ବାସ୍ ଦେଖିକି ଭାବିଲି କି ମେ ବି ମୁଁ ସିଏ ମୋ ଯୋଡ଼ିଟା ଭଲ ହେବ, ଫାର୍ଷ୍ଟ ଯୋଡ଼ି। ଆଉ ଭାବିଲି କି ସିଏ ସାୟଦ ମୋ ପାଇଁ କି ପରଫେକ୍ଟ ହେବ। ମୁଁ ଭାବିନଥିଲି କି କେମିତି ହେବ କ'ଣ ଭାବିନଥିଲି, ବାସ୍ ମୁଁ ଭାବିଥିଲି କି ସାୟଦ ତାର ମୋ ଯୋଡ଼ିଟା ପରଫେକ୍ଟ ହେବ।
क्या बात है! ପ୍ରଥମ ଦେଖାରେ ମନ ଚୋରି ହେଲା। ହଁ, ମାନେ କ'ଣ ତାଙ୍କ ଭିତରେ ଏମିତି ଭଲ ଲାଗିଲା ଯେ ଯେମିତି କି ସିଏ ଫାର୍ଷ୍ଟ ଲୁକ୍ରେ ତମକୁ ଇମ୍ପ୍ରେସ୍ କରିଦେଲେ?
ବାସ୍ ମୋତେ ଫାର୍ଷ୍ଟ ଲୁକ୍ରେ ବାସ୍ ତାଙ୍କୁ ଥରେ ଦେଖିଥିଲି ଲାଇଭ୍ ତ ପ୍ରଥମେ ଦେଖିଲି, ଟିଭିରେ ଏମିତି ବହୁତ କମ୍ ଦେଖିଛି। ତ ଦେଖିଲି, ବାସ୍ ମୋତେ ଲାଗିଲା କି ନାଇଁ, ଗୋଟେ ଥର କଥା ହେବା, ଦେଖିବା କ'ଣ ହେଉଛି।
ଦେଖିବା କ'ଣ ହଉଛି। ଓକେ, ତମକୁ ଟିଭିରେ ସେ ଅମୃତା ବେଶୀ ସୁନ୍ଦର ଲାଗନ୍ତି ନା ରିଏଲରେ ଅମୃତା?
ରିଏଲରେ ବହୁତ ସୁନ୍ଦର ଲାଗନ୍ତି।
ଟିଭିରେ ଭଲ ଲାଗନ୍ତି?
ଟିଭିରେ ଭଲ ଲାଗନ୍ତି, ରିଏଲରେ ବହୁତ
ଏଠି ଟିକେ ବେଶୀ ସୁନ୍ଦର ଲାଗନ୍ତି। ଓକେ, ଦେନ୍ ଅମୃତାଙ୍କ ପାଖକୁ ଆସିବା। ଅମୃତା, ତମେ ଗୋଟେ ବହୁତ ଭର୍ସାଟାଇଲ୍ ସିଙ୍ଗର, ସବୁ ଟାଇପ୍ର ଗୀତ ଗାଇବାକୁ ପସନ୍ଦ କର ଆଉ ଓଡ଼ିଶାର ଗୋଟେ ନାଇସ୍ ସେଲିବ୍ରିଟି ସିଙ୍ଗର କହିଲେ ଅତ୍ୟୁକ୍ତି ହେବନି। ତେବେ କଥା ତ ଆଗକୁ ହବା, କିନ୍ତୁ ଗୋଟେ ସୁନ୍ଦର ଗୀତଟେ ହେଇଯିବ।
ନିଶ୍ଚୟ। ମୋର ଗୋଟେ ମୁଭି ଆସିଥିଲା ରାସ୍ତା ବୋଲି, ତା ଟାଇଟଲ୍ ଟ୍ରାକ୍ ମୁଁ ଆଣ୍ଡ ବିଷ୍ଣୁ ଭାଇ ଗାଇଥିଲୁ।
Okay, sure.
ମରିଚିକା ପଛେ ଧାଇଁଛି ମଣିଷ, ଜୀବନ ସାଜିଛି ଯାନ୍ତ୍ରିକ, ପାଇବାର ଆଶା ଅସୁମାରୀ ଏଠି, ସମୟ ସାଜିଛି ତାନ୍ତ୍ରିକ, ସ୍ୱାର୍ଥ ପାଇଁ ଏଠି ଅନ୍ଧାର ଛାତିରେ ଚାଲିଛି ତ ଅଙ୍କ କଷା। ଏ ରାସ୍ତା, ଏ ରାସ୍ତା, ଏ ରାସ୍ତା, ଏ ରାସ୍ତା।
क्या बात है! ଜୀବନର ଏଇ ରାସ୍ତାରେ ଏମିତି ଆମେ ଆଗକୁ ବଢ଼ିବା। ତେବେ ରାସ୍ତାରେ ଯୋଉଠି ବ୍ରେକ୍ ଦେଇଥିଲେ, ସେଇଠୁ ପୁଣି କାହାଣୀ ଆରମ୍ଭ କରିବା। ଚାଲିଲେ ବମ୍ବେ, ଆଉ ବମ୍ବେରେ ଇଣ୍ଡିଆନ୍ ଆଇଡିଆଲରେ ପୁଣି ଆଉଥରେ ଯୋଗ ଦେଲେ। ତାପର କାହାଣୀ କେମିତି ହେଲା?
ତାପର କାହାଣୀ, ଦେନ୍ ମୁଁ କଟିକି ଆସିଲି ଆଣ୍ଡ ହଠାତ୍ କିନି ଗୋଟେ ଦିନ ସକାଳୁ ମୁଁ ଏମିତି ରିୟାଜ କରୁଥିଲି। ରିୟାଜ ସାରିକି କଲେଜ ବାହାରିବାର ଥିଲା। ତ ଫେସବୁକ୍ ଚେକ୍ କରିଦେଲି, ଆମମାନଙ୍କର ତ ସେଟା
ଅଫକୋର୍ସ, ଫେସବୁକ୍, ହ୍ୱାଟ୍ସଆପ୍ ନହେଲେ ବର୍ତ୍ତମାନ ତ ଲାଇଫ୍ ହିଁ ଗୋ ଅପ୍ ହଉନି।
ଏକ୍ଜାକ୍ଟଲି। ତ ମୁଁ ଫେସବୁକ୍ ଦେଖିଲା ବେଳକୁ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଦେଖିଲି, ଅନୁରାଗ ପଣ୍ଡା। ମୁଁ ଫଟୋ ଚେକ୍ କରିନଥିଲି, ବାସ୍ ବାଇ ନେମ୍ ଦେଖିଲି, ମ୍ୟୁଚୁଆଲ୍ ଫ୍ରେଣ୍ଡ କେହି ନଥିଲେ। ସୋ ମୁଁ ଭାବିଲି ନାଇଁ, ମୁଁ ଜାଣିନି ଏ ପିଲାଟାକୁ, ଇଗ୍ନୋର କଲି। ଏମିତି ମାସେ, 2 ମାସ, 3 ମାସ ପଳେଇଲା। 3 ମାସ ପରେ ସିଏ ମୋତେ ଇନବକ୍ସରେ ମେସେଜ୍ କରିଥିଲେ କି ମୋ ମାମାଙ୍କ ସହିତ ତୁମର ଦେଖା ହେଇଥିଲା ରିଲାଏନ୍ସ ଫ୍ରେଶରେ ଆଣ୍ଡ ମନେ ପଡ଼ୁଛି? ଦେନ୍ ମୁଁ କହିଲି କି, ଦେନ୍ ମନେ ପଡ଼ିଗଲା ମୋର ସାଙ୍ଗେ ସାଙ୍ଗେ। ଦେନ୍ ମୁଁ କହିଲି କି ୟେସ୍, ନା ମୁଁ ତାଙ୍କ ପୁଅ ଅନୁରାଗ ପଣ୍ଡା ମୋ ନାମ। ମୁଁ କହିଲି ଓକେ, ଫାଇନ୍।
क्या बात है! ଦେନ୍ ଅନୁରାଗ, ମତେ ଗୋଟେ କଥା କୁହ, ତମେ ସେଦିନ କ'ଣ ଘରକୁ ଯାଇକି କ'ଣ ଭାବିକି, କ'ଣ ସର୍ଚ୍ଚ କରିକି ଅମୃତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲ?
ମୋତେ ପ୍ରଥମ ଦେଖାରେ ତ ଭଲ ପାଇବା ଗଲି, ଫେସବୁକରେ ସର୍ଚ୍ଚ କଲି।
ଭଲ ପାଇ ଯାଇଥିଲ। ଫଟାକିନି ସର୍ଚ୍ଚ।
ସେଇଦିନ ହିଁ ସର୍ଚ୍ଚ କରିଥିଲି।
ସେଇଦିନ, ହଁ।
ସେଇଦିନ କରି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲି। ମୁଁ ଭାବିଥିଲି କେବେ ଆକ୍ସେପ୍ଟ ହବନି।
କାଳେ ହେଇଯାନ୍ତା କି, କାଳେ।
କାଳେ କାଳେ ଚାଲିଥିଲା ସେମିତି, 2-3 ମାସ ପଳେଇଲା।
2 ମାସ, 3 ମାସ ପଳେଇଲା।
3 ମାସରେ accept ହେଲାନି।
ତମେ ଆଶା ଛାଡ଼ି ଦେଇଥିବ ନା?
ମୁଁ ପ୍ରଥମରୁ ଆଶା ଛାଡ଼ିଥିଲି। ମୁଁ କହିଲି ଗୋଟେ ଟ୍ରାଏ ମାରିବା, ଯଦି ହବ ଭଲ କଥା।
ट्राई मारने में क्या जाता है, हो सके 4 या 5 महीने के बाद उसका एक्सेप्टेंस और 5 साल के बाद शादी हो सके। ଦେନ୍ ତାପରେ କେମିତି କାହାଣୀ ଆଗକୁ ବଢ଼ିଲା? ତ ସେଇ 4 ମାସ ତମେ କେମିତି କଣ୍ଟିନ୍ୟୁ କଲ ନା ଭୁଲିଗଲ ନା କ'ଣ?
ନାଇଁ, ଭୁଲି ନଥିଲି। କହିଥିଲି ଆଶାରେ ଥିଲି କି ହଁ, କେବେ ଗୋଟେ ଆକ୍ସେପ୍ଟ ହବ। ତାପରେ ଦେଖିଲି, ୱେଟ୍ କଲି କଲି, ମୁଁ କହିଲି ଗୋଟେ ମେସେଜ କରିବା, ମେ ବି ଫ୍ରେଣ୍ଡ ରିକ୍ୱେଷ୍ଟ ଦେଖୁନଥିବ କି କିଛି।
କ'ଣ ମେସେଜ କରିଥିଲ?
ମେସେଜ କରିଥିଲି କି ଆମେ ରିଲାଏନ୍ସ ଫ୍ରେଶରେ ତମ ବାବା ମାଙ୍କ ସହିତ ଦେଖା ହେଇଥିଲା, ମୁଁ ତାଙ୍କ ପୁଅ ଅନୁରାଗ। ତାପରେ ସେ ରିପ୍ଲାଏ କିଛି ସମୟ ପରେ କଲେ।
କରିଥିଲେ। କିନ୍ତୁ ତା ପୂର୍ବରୁ ଆପଣ ଯୋଉ 4 ମାସ ମଝିରେ ଗ୍ୟାପ୍ ଥିଲା, ଅନେକ ଗୁଡ଼ିଏ ଫଟୋ ତାଙ୍କର ଦେଖିଥିବ ଫେସବୁକରେ।
ହଁ, Facebook।
କେତେଟା ଫଟୋ ସେଭ୍ କରିଥିଲ କମ୍ପ୍ୟୁଟର, ମୋବାଇଲ?
ସବୁ ଫଟୋ।
କେତେଟା ଫିର ବି, ମାନେ ଆଉଟ୍ ଅଫ୍ 100 ନା 20, 30 ନା କେତେଟା?
କାଫି ଯାହା ଥିଲା ତା ଫେସବୁକ୍ ଆଲବମ୍ରେ, ଯୋଉଟାକ ପବ୍ଲିକ୍ ଥିଲା, ସବୁ ସେଭ୍ କରିଦେଲି।
କେତେ ଥର ଦେଖୁଥିଲ ସେ ଫଟୋକୁ ସବୁ?
ବହୁତ ଥର, ଯେତେ ଥର ଅନ୍ କରିଛି ମୁଁ ଦେଖିଛି, ସେ ମୋର ସର୍ଚ୍ଚରେ ଥିଲା, ଦେଖିଛି।
क्या बात है! ଏମିତି ପ୍ୟାର ଭଲ ପାଇବା ସମସ୍ତଙ୍କୁ ମିଳିବା ଦରକାର ଏଇଭଳିଆ ସ୍ୱାମୀ। ଓକେ, ତ ତାଙ୍କ ମେସେଜ ଦେଖି ଆକ୍ସେପ୍ଟ କରିଥିଲ ନା କରିନଥିଲ ତାପରେ ବି?
ହଁ, ମେସେଜର ରିପ୍ଲାଏ କରିଥିଲି।
କ'ଣ ରିପ୍ଲାଏ ଦେଇଥିଲ?
କି ହଁ, ମୋର ମନେ ପଡ଼ିଲା ବୋଲିକି। ଦେନ୍ ଆମେ କଥା ହେଲୁ। ମୁଁ କହିଲି, ସେ ମୋତେ ପଚାରିଲେ କ'ଣ ପଢ଼ୁଛି କ'ଣ ନାହିଁ। ଦେନ୍ ମୁଁ ଅଗେନ୍ ରିପ୍ଲାଏ ବ୍ୟାକ୍ କଲି, ତମେ କ'ଣ ପଢ଼ୁଛ କ'ଣ ନାହିଁ, ଆଜ୍ ୟୁଜୁଆଲ୍ ଯେମିତି ଗୋଟେ ଫର୍ମାଟ୍ରେ ଚାଲେ ସେମିତି ଚାଲିଲା। ଦେନ୍ 10-15 ଦିନ ପରେ ନମ୍ବର ଏକ୍ସଚେଞ୍ଜ କଥା ଆସିଲା।
ଫାର୍ଷ୍ଟ କିଏ ନମ୍ବର ମାଗିଥିଲା? ଅଫକୋର୍ସ ସେ ମାଗିଥିବେ ବୋଧେ, I think, ନା ତମେ ମାଗିଥିଲ?
ସିଏ ମାଗିଥିଲେ ବୋଧେ, ମୋର ସେଟା ଏକ୍ଜାକ୍ଟଲି ମନେ ନାହିଁ, ମାଗିଥିଲା। ଏଣ୍ଡ ମୁଁ
ତମେ ଯେତେବେଳେ ନମ୍ବର ମାଗିଥିଲ, ଭାବିଥିଲ ସେ ଦେବେ ନ ଦେବେ? ଆଶା ଛାଡ଼ି ଦେଇଥିଲ?
ଟୋଟାଲ ଥିଲି କି ରିଜେକ୍ଟ କବା।
ଦେଖିବା ଗୋଟେ ଲାଇଫରେ ଟ୍ରାଏ ମାରିବା।
Try ମାରିବା।
ଓକେ, ଦେନ୍?
ମୁଁ ନମ୍ବର, ମାନେ ମୁଁ ନମ୍ବର ଏମିତି ନର୍ମାଲି କାହାକୁ ଦିଏନି ଫେସବୁକରେ ସ୍ପେଶାଲି, ବଟ୍ ମୁଁ ଜାଣିନି
ମୁଁ ତ କେବେ ଟ୍ରାଏ ମାରିନି, ମୁଁ ଜାଣିନି। ଫିର୍ ବି ତମେ କହୁଛ ଯେତେବେଳେ ବିଶ୍ୱାସ କରିବା କଥା। Okay, continue.
But ମୁଁ କେମିତି ନମ୍ବର ଦେଇଦେଲି, କ'ଣ ହେଲା ମୁଁ ଜାଣିନି, ବଟ୍ ମୁଁ ନମ୍ବର ଦେଇ ଦେଇଥିଲି। ଦେନ୍ ଆମେ ହ୍ୱାଟ୍ସଆପ୍, ତ ମୁଁ ହ୍ୱାଟ୍ସଆପ୍ରେ ସେତେବେଳକୁ ନଥିଲି। ବହୁତ ମାସ ପରେ ଷ୍ଟାର୍ଟ ହେଲା। ଇନଫ୍ୟାକ୍ଟ ଆମେ ଏମିତି ନର୍ମାଲ ଟେକ୍ସଟିଂ ଚାଲିଥିଲା। ଦେନ୍ ବହୁତ ଦିନ ଗଲା, କଥାବାର୍ତ୍ତା, ଫ୍ରେଣ୍ଡସିପ୍ ଚାଲିଥିଲା। ତାପରେ ଗୋଟେ ଟାଇମ୍ ଆସିଲା କି ଅନୁରାଗ ପଣ୍ଡା ଅମୃତା ଲାଇଫରୁ ପୁରା ସାଇଡ୍ ହେଇଯାଇଥିଲେ ଗୋଟେ, ମାନେ ସେତେବେଳକୁ ଆମ ଫ୍ରେଣ୍ଡସିପ୍ର ଗୋଟେ ବ୍ରେକ୍ ଲାଗିଥିଲା, ମାନେ ୱାନ୍ ଇୟର୍ର ଗୋଟେ ଗ୍ୟାପ୍ ଥିଲା।
କେତେ ଦିନ କଥା ଗୁଡ୍। ମାନେ ସେ ରିଲେସନସିପ୍ କେତେ ଦିନ ହେଲା ପରେ ଏ ଗ୍ୟାପ୍ ଆସିଥିଲା?
ରିଲେସନସିପ୍ ତ ଷ୍ଟାର୍ଟ ହେଇନଥିଲା, ଲାଇକ୍ ଫ୍ରେଣ୍ଡସିପ୍ ଚାଲିଥିଲା।
ମାନେ ଯୋଉ friendship ର relationship, ହଁ।
ମୁଁ କହିବି 2013 ଜାନ୍ରୁ 2014 ଅଗଷ୍ଟ ଯାଏଁ ଆମର ସିଙ୍ଗଲ ମିଟ୍ ହେଇନି, ସିଙ୍ଗଲ କଲ୍ରେ କଥାବାର୍ତ୍ତା ନାଇଁ, କିଛି ହେଇନଥିଲା।
ଆଚ୍ଛା, ତା ପୂର୍ବରୁ କେତେଥର ଦେଖା ହେଇଛନ୍ତି?
ଦେଖା ବୋଧେ ଥରଟେ, ସିଏ କଲେଜ ପାଖକୁ କ'ଣ ପାଇଁ ଗୋଟେ କାମରେ ଆସିଥିଲେ, ସେ ମଙ୍ଗୁନେଶ ପାଖକୁ, and ସେଇଠି ଥରଟେ ଦେଖା ହେଇଥିଲା।
କାମରେ ଆସିଥିଲେ ନା କାମ ଗୋଟେ ବାହାନା ଥିଲା ଦେଖା କରିବା?
ନାଇଁ, କାମରେ ଆସିଥିଲି, ତାପରେ କହିଥିଲି କି ଯଦି ଦେଖା ହେଇପାରିବ।
ସେ ଶହୀଦ ନଗର ହିଁ ଆସିଥିଲେ ତ।
ଶହୀଦ
ତ ଦେଖା ହେଇଥିଲା ସେତେବେଳେ ସେଇଠିକି। ତ ତାପରେ ଆଉ ଗ୍ୟାପ୍ ହେଇଗଲା କେତେ ଦିନ, କେତେ ମାସ?
ବର୍ଷେ ହିଁ ପୁରା।
ଗୋଟେ ବର୍ଷ।
ଏକ୍ଜାକ୍ଟ ବର୍ଷେ ଗ୍ୟାପ୍ ହେଇଥିଲା। ଦେନ୍ 2014ରେ ଗୋଟେ କଲ୍ ଆସିଥିଲା ଅଗଷ୍ଟରେ, ତାଙ୍କ ତରଫରୁ କଲ୍ ଆସିଥିଲା। ଆଣ୍ଡ ଅଗେନ୍ ମୁଁ ଗୋଟେ ସୁଟିଂରେ ଥିଲି।
ତମେ ବି କଲ୍ଟାକୁ କ୍ୟାନସେଲ୍ କରିଦେଲ?
ମୁଁ କଲ୍ କ୍ୟାନସେଲ୍ କରିନଥିଲି, ମୁଁ ଜଷ୍ଟ ମେକଅପ୍ ସରିଲା ପରେ ଉଠେଇଥିଲି ଫୋନ୍ ଆଣ୍ଡ ମୁଁ କହିଥିଲି ମୁଁ ବିଜି ଅଛି। ଦେନ୍ ସେ କହିଲେ କି
ସେ ବିଜିଟା ରାଗର ଥିଲା ନା ରିଏଲ୍ ବିଜି?
ବହୁତ ରାଗ ଥିଲା, ମାନେ ମୁଁ ସେ ରାଗଟା ମୁଁ ନିଜେ ମାନେ
ଲାଇଫରେ ଅମୃତା ପଣ୍ଡା ଫେସବୁକ୍ ମାଧ୍ୟମରେ ଜଣଙ୍କୁ ନମ୍ବର ଦେଲା, ମୁଁ ତା ସହିତ କଥା ହେଲି, ତାପରେ ବି ଗୋଟେ ପୁଅ ମତେ ଗୋଟେ ବର୍ଷ ଯାଏଁ ଫୋନ୍ କଲାନି, କଥା ହେଲାନି, ମୋ ଫୋନ୍ର ରିପ୍ଲାଏ ଦେଲାନି, ଏଠି କ'ଣ ଖେଳ ଲାଗିଛି, ଏଇ ଟାଇପ୍ର ରାଗ ଆସିଥିଲା ତ?
ସେମିତି ରାଗ ନଥିଲା, ବଟ୍ ମୁଁ ତା ଭିତରେ ବହୁତ ମେସେଜ କରିଛି, ବହୁତ କଲ୍ କରିଛି, ବହୁତ ଟ୍ରାଏ କରିଛି ଯେ ସେ ଉଠାନ୍ତୁ ଫୋନ୍ଟା, କେତେବେଳେ ଗୋଟେ ତ ରିସିଭ୍ କରନ୍ତୁ, ମୁଁ ଟିକେ କଥା ହେବି। Because ତାଙ୍କ କମ୍ପାନୀଟା ମୋତେ ବହୁତ ଭଲ ଲାଗୁଥିଲା।
ଏଇ ତ ପ୍ରେମ।
ସେତେବେଳେ କଥା ହୁଅନ୍ତି, ବହୁତ ଭଲ ଭଲ ବିଷୟରେ ଆମେ କଥା ହଉ, ଏମିତି କରିୟର ବିଷୟରେ କଥା ହଉ, ଆଗକୁ କ'ଣ ଆମ୍ବିସନ୍ ଅଛି, କ'ଣ ଗୋଲ୍ ଅଛି। ତ ମାନେ ଲଭ୍ ପାଇଁ ମୁଁ ମେ ବି ମାନେ ମୁଁ ଏତେ ଭାବିନଥିଲି ଲଭ୍ କଥା, ବଟ୍ ମୋତେ ପିଲା ହିସାବରେ ମୋତେ ବହୁତ ଭଲ ଲାଗୁଥିଲା, ତାଙ୍କ ପର୍ସନାଲିଟି ବହୁତ ଭଲ ଲାଗୁଥିଲା କି ବାତ୍ରା ଛତ୍ରାଙ୍କ ଭଳି ଏମିତି କିଛି ମାନେ କ'ଣ କହନ୍ତି, ଖରାପ କଥା କିଛି ହଉନଥିଲେ, ମାନେ ବହୁତ ହି ଥଟଫୁଲ୍ କଥା, ଲାଇକ୍ ଯୋଉଟାକି ମୋତେ ବହୁତ ହେଲ୍ପ କରିଛି ମୋ ଲାଇଫରେ।
ଆଚ୍ଛା, ଓକେ।
ତ ସେଥିପାଇଁ ମୋତେ ବହୁତ ଭଲ ଲାଗୁଥିଲା ତାଙ୍କ।
ତାଙ୍କୁ ସେ ଟାଇମ୍ରେ କେତେବେଳେ ଗୀତ ଗାଇକି ଆପଣ ଶୁଣେଇଛନ୍ତି? ଆପଣଙ୍କ ଗୀତକୁ, କୋଉ ଗୀତକୁ ସେ ଆପ୍ରିସିଏଟ୍ କରିଛନ୍ତି?
ଗୀତକୁ ହିଁ ସେ ଆପ୍ରିସିଏଟ୍ କରନ୍ତି, ବଟ୍ ମୁଁ ଫୋନ୍ରେ ଏମିତି କେବେ ଗୀତ ଶୁଣେଇନି।
କେବେ ଶୁଣେଇନାହାନ୍ତି। କୋଉ ଗୀତ ତାଙ୍କର ସେ ଟାଇମ୍ରେ ତମକୁ ଭାରି ଭଲ ଲାଗୁଥିଲା? କୋଉ ଗୀତଟି ତାଙ୍କ ଟୋନ୍?
ବହୁତ ଗୀତ ଭଲ ଲାଗେ, ବଟ୍ ଗୋଟେ ଗୀତ ମୁଁ ସବୁବେଳେ ଫରମାଇଶ କରେ ତାକୁ, ଗୋଟେ ଲତାଜୀଙ୍କର ନାମ ଗୁମ ଜାଏଗା। ମୁଁ ସବୁବେଳେ ଫରମାଇଶ କରେ କି ସେଇଟା ଗାଇବାକୁ, ବହୁତ ଥର ଗାଇଛି।
ମୁଁ ବି ଏବେ ଫରମାଇଶ କରିବି ସେଇ ଗୀତରୁ ଟୁ ଲାଇନ୍ସ।
ଓକେ। नाम गुम जाएगा, चेहरा ये बदल जाएगा, मेरी आवाज ही पहचान है, गर याद रहे हो नाम गुम जाएगा।
क्या बात है, क्या बात है! ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ, ଏତେ ସୁନ୍ଦର ଗୀତ। ଦେନ୍ ମୁଁ ପୁଣି ଥରେ ଫେରିବି ଅନୁରାଗଙ୍କ ପାଖକୁ। ଅନୁରାଗ, ସେ ବର୍ଷେର ଗ୍ୟାପ୍ର ରିଜନ୍ କ'ଣ ଥିଲା? ମୋତେ ଲାଗୁଛି ପ୍ରଥମ 4 ମାସ ଯେଉଁ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିନଥିଲେ, ସେ ରାଗଟା ବୋଧେ ସୁଝଉଥିଲା।
ନାଇଁ, ଜମା ରାଗ ନଥିଲା, ସେମିତି କିଛି ରାଗ ନଥିଲା। ମୁଁ ବିଜି ହେଇଯାଇଥିଲି, ମୋ ଏକ୍ଜାମ୍ MBA ସେତେବେଳେ ମୁଁ କରୁଥିଲି, ତ ମୁଁ ସେଇଥିରେ ବହୁତ busy ହେଇଗଲି।
କିଛି ତ reason ଥିଲା। ଏମିତି ହଠାତ୍ କିନି ଜଣଙ୍କ ଲାଇଫରୁ ଗାୟବ ହେଇଯିବା ରିଜନ୍ ଆଇଦର, ମୁଁ ତ କହିବି ଆଇଦର ତିନିଟା ରିଜନ୍ ହିଁ ଥାଏ, କାହିଁକିନା ଗୁରୁ ପାଖରେ ତମେ ଯଦି ଏମିତି ଲୁଚା ଲୁଚି କରିବ, ମୁଁ ଓପନଲି ମୁଁ ଖୋଲିଦେବି।
କିଛି ରିଜନ୍ ନଥିଲା।
ତିନିଟା ରିଜନ୍। ଗୋଟେ ରିଜନ୍ ହେଉଛି ଆଇଦର ତାଙ୍କ ପ୍ରତି ତମର ରାଗ ଥିଲା, ଯେଉଁ ରାଗ ପାଇଁ ତମେ ତାଙ୍କ ସହିତ କଥା ହେଲନି, ଆଟଲିଷ୍ଟ ଟିକେ ଗ୍ୟାପ୍ ଦେଇଦେବା।
ନାଇଁ, ବିଲକୁଲ ନାହିଁ।
ସେ ମୋ ସହିତ କଥା ହେଇନଥିଲା ତ ଠିକ୍ ଅଛି, ମୁଁ ବି ତା ସହିତ କଥା ହେବିନି।
ବିଲକୁଲ ରାଗ ନଥିଲା, କିଛି ରାଗ
ଜମା ରାଗ ନଥିଲା। ଦ୍ୱିତୀୟ ଜିନିଷ ଭାବିଲ, ଏତେ ଚାନ୍ସ ନେଲିଣି, ଆଉ କ'ଣ ଚାନ୍ସ ନେବି, ଆଉ ତ କିଛି ହେଇପାରିବନି, ଭଲ ପାଇପାରିବିନି, ଛାଡ଼, ଠିକ୍ ଅଛି, ବର୍ତ୍ତମାନ ଟୋଟାଲ ହଟିଯିବି।
ଅବା ତୃତୀୟ ଜିନିଷ, ଟୋଟାଲ ଲଭ୍ରେ ଗୁରୁ ସାଜି ଯାଇଥିଲା, ତମେ ଭାବିଥିଲ ବର୍ତ୍ତମାନ ଗ୍ୟାପ୍ ଦେଇଦେଲେ ଆଟଲିଷ୍ଟ ସେ ଯିଏ ଭାବିବ ଯେ ମୋର ମିକ୍ସିଂଟା କୁ ସିଏ ବିଲିଭ୍ କରିବ ଏ
ସେମିତି ସେମିତି କିଛି ଭାବିନଥିଲି। ମୁଁ ମୋର ବିଜି ହେଇଯାଇଥିଲି। ମୁଁ ମେସେଜ ପଢ଼ୁଥିଲି, ସେ ମେସେଜ କରେ, ମୁଁ ମେସେଜ ପଢ଼େ, ଭାବେ ରିପ୍ଲାଏ ଦେବି ଦେବି, ବଟ୍ ମୁଁ ଆକ୍ଚୁଆଲି ବହୁତ ସାଏ ଥାଏ। ମୁଁ ବହୁତ ସାଏ, ଆକ୍ଚୁଆଲି ବହୁତ ସାଏ। ମୁଁ ଏତେ ଫ୍ରିଲି କଥା ହେଇପାରେନି। ସେ ସବୁ ଚେଞ୍ଜ ସେ ଧୀରେ ଧୀରେ କରିଛି ବୋଲି ଆଜି କହିପାରୁଛି ସେତିକି। ଧୀରେ ଧୀରେ ହେଲା ପରେ
ନାଇଁ, ସେ ଗୋଟେ ବର୍ଷ କ'ଣ ଭାବିଥିଲ ଯେତେବେଳେ ସେ ମେସେଜ ଦଉଥିଲେ, ତମେ ରିପ୍ଲାଏ ଦେବା ପାଇଁ ବି କ'ଣ ଏତେ ବିଜି ରହିଯାଇଥିଲ? କିଛି ତ ଗୋଟେ ରିଜନ୍।
ନାଇଁ, ରିପ୍ଲାଏ ଦେବାକୁ ବିଜି ନଥିଲି। ବାସ୍ ଭାବୁ କିଛି ମାନେ ଏମିତି ନଥିଲା, ଆଉଟ୍ ଅଫ୍ ମାଇଣ୍ଡ ଥିଲି। ବାସ୍ ଏକ ମୋର ପଢ଼ା ଚାଲିଥିଲା, କ୍ୟାରିୟର କନସେନ୍ଟ୍ରେଟ୍ କରୁଥିଲି। ତା ଘରକୁ ଆସିଲି।
କାହିଁ ବେକାର ଲଭ୍ ଫଭ୍ରେ ଚକରେ ପଶି ପାଠ ଏପଟେ ମାନେ ବର୍ବାଦ ହବ, ଏ ଟାଇପ୍ର କିଛି?
ନା, ଲଭ୍ ସେମିତି କିଛି ନଥିଲା।
ନଥିଙ୍ଗ। ଠିକ୍ ଅଛି, ସେୟାର କରିବାକୁ ଚାହୁଁନ, ନ କରିପାର, ନୋ ପ୍ରୋବ୍ଲେମ୍। ଅମୃତା, ତମେ କ'ଣ ଭାବିଥିଲ ସେ ଟାଇମ୍ରେ, କାହିଁକି କରୁନାହାନ୍ତି?
ମୋ ମାଇଣ୍ଡରେ ବହୁତ କଥା ଆସୁଥିଲା।
କ'ଣ କ'ଣ ଆସୁଥିଲା ଟିକେ କହିଲ, ୱାନ୍ ବାଇ ୱାନ୍। ପ୍ରଥମେ କ'ଣ ଆସିଲା?
ମାନେ ମୁଁ ସଦାବେଳେ ଭାବୁଥିଲି ମୋ ସେଇଠୁ କ'ଣ ଗୋଟେ ଭୁଲ ରହିଯାଇଛି ବୋଧେ।
ବୋଧେ ଆଉ।
କାରଣ ମୁଁ ଏତେ ବକ୍ ବକ୍ ହୁଏ, ମେ ବି କ'ଣ ଗୋଟେ କହିଦେଇଛି, ଖରାପ ଲାଗିଥିବ କି କ'ଣ ହେଇଥିବ। ତାପରେ ବହୁତ ଭାବେ କି ନାଇଁ, ମୁଁ କାହାକୁ କଷ୍ଟ ଦେଲା ବେଳେ କିଛି ତ କହେନି, ଆଉ ବହୁତ ଭାବି ଚିନ୍ତିକି କହେ, ତ କ'ଣ ହେଇଥିବ ଏମିତି ଭାବି ବହୁତ କଷ୍ଟ ହୁଏ ବେଳେବେଳେ କି ଏତେ ଭଲ ଫ୍ରେଣ୍ଡସିପ୍ ଥିଲା, ସବୁବେଳେ କଥାବାର୍ତ୍ତା ହେଉଥିଲୁ, ମେସେଜ ଚାଲିଥିଲା, ବଟ୍ କୁଆଡ଼େ ହଠାତ୍ କିନି ଗାୟବ ହେଇଗଲେ। କଷ୍ଟଟା ଲାଗେ। ଆଉ ସେଥିପାଇଁ କି ମୁଁ କ'ଣ କରେ, ଯେତେବେଳେ ନମ୍ବର ଟାଇପ୍ କରେ, ନମ୍ବର ଡିଲିଟ୍ କରିଦେଲି। ଗୋଟେ ଟାଇମ୍ ଆସିଲା ନା save ହେଇକି ଥିଲା, ତାକୁ ଡିଲିଟ୍ କରିଦେଲି, ସୋ that ଆଉ କେବେ ବି ଆଉ ସେ ନମ୍ବର ନା ହିଁ ଆଉ ଶୋ କରିବନି, ମୁଁ କଲ୍ ବି କରିବିନି।
ରାଗିକି number delete
ଏମିତି କରିକି ବହୁତ ଥର ନମ୍ବର ଡିଲିଟ୍ କରିଛି।
ମାନେ ବହୁତ ଥର ନମ୍ବର, ମାନେ ପୁଣି ଆଉ ଥରେ ଲେଖିକି ସେଭ୍ କରିଦିଅ, ପୁଣି Delete କରିଦିଅ।
ପୁଣି save।
ଏଇ ତ ପ୍ରେମ ଆଉ।
ଏମିତି ବହୁତ ଦିନ
ଏଇ ତ ଭଲ ପାଇବା ଆଉ। ତେବେ ନମ୍ବର ସେଭ୍ କରିବା, ଡିଲିଟ୍ କରିବା, ଡିଲିଟ୍ କରିବା, ପୁଣି ସେଭ୍ କରିବା, ପୁଣି ଡିଲିଟ୍ କରିବା, ପୁଣି ସେଭ୍ କରିବା। ଲାଗୁନି ଆପଣଙ୍କୁ ଏଇ ହେଉଛି ପ୍ରେମର ପ୍ରଥମ ପାହାଚ ବୋଲି?
ତାପରେ ଏମିତି ହେଇକି ମୋର ଯେହେତୁ ଗ୍ରାଜୁଏସନ୍ ଚାଲିଥିଲା, ଦେନ୍ ମୁଁ ମୋ ପଢ଼ାପଢ଼ିରେ କନସେନ୍ଟ୍ରେଟ୍ କଲି, ତା ସହିତ ଶୋଜ୍ ଚାଲେ, ରେକର୍ଡ଼ିଂସ୍ ଚାଲେ, ତ ମୁଁ ମୋ କାମରେ ବିଜି ରହିଗଲି।
ସେଭ୍, ଡିଲିଟ୍।
ଆଣ୍ଡ ତା ଭିତରେ ବହୁତ ମାସ ପଳେଇଲା, ମାସ ହେଇକି ବର୍ଷେ ହେଇଗଲା କମ୍ପ୍ଲିଟ୍।
ହେଇଗଲା।
ଆଣ୍ଡ
ଆଶା ଆଉ ରଖିନଥିଲ ଯେ ସିଏ ଆଉ ଫୋନ୍ କରିବ କି ମେସେଜ କରିବ?
ନା, ମୁଁ କିଛି ବି ଆଉ ଭାବିନଥିଲି। ଦେନ୍ ସଡନଲି ସେଇ କଲ୍ ଆସିଲା ଆଣ୍ଡ ଅଗଷ୍ଟରେ ମୁଁ ଗୋଟେ ସୁଟିଂରେ ବିଜି ଥିଲି, ତ ମୁଁ କହିଲି କି ମୁଁ ପରେ କଲ୍ କରିବି। ଆଣ୍ଡ ସୁଟିଂ ସରିଲା ପରେ ମୁଁ କଲ୍ କରିଥିଲି। ଦେନ୍ ସେ
ଫୋନ୍ କାଟିଦେଲେ, କ'ଣ ଭାବୁଥିଲ? ରାଗିକି କାଟିଦେଲେ କି କ'ଣ?
ନାଇଁ, ମୁଁ ଭାବିଥିଲି ମୁଁ ବର୍ଷେ ହେଲା ଏଠୁ ଗାୟବ ହେଇଯାଇଛି।
ଆକ୍ଚୁଆଲି ମୁଁ କଲ୍ କାଟି ନଥିଲି, ମୁଁ ରିସିଭ୍ କରିକି ହିଁ କହିଥିଲି ମୁଁ ବିଜି ଅଛି ବୋଲି।
ଓକେ।
ଆଣ୍ଡ ତାପରେ ସେଇଦିନ ଅଳ୍ପ ସମୟ କଥା ହେଇଥିଲୁ, ବେଶୀ କଥା ହେଇନଥିଲୁ।
ତାପରେ?
ତାର 10 ଦିନ ଭିତରେ ସେ ମୋତେ କହିଥିଲେ କି ଯଦି ଆମେ ବାହା ହବା, ଦେନ୍ କ'ଣ ପ୍ରୋବ୍ଲେମ୍ ଅଛି?
ତାର 10 ଦିନ ପରେ?
ହୁଁ।
ହଠାତ୍?
ହଁ।
ମାନେ ସେଇ ଦିନଠୁ, ମାନେ ସେ କଥାର ଷ୍ଟାର୍ଟିଂ ଯୋଉ ହେଇଥିଲା, ସେ ବାବଦରେ ତମେ ତାଙ୍କୁ କ'ଣ ପଚାରିଥିଲ, ସେ ତମକୁ କ'ଣ କହିଥିଲା?
ସେମିତି କିଛି କଥା ହେଇନଥିଲୁ, ବାସ୍ ମୁଁ ବାସ୍ ପଚାରିଥିଲି ଯେ କ'ଣ ଏମିତି ହେଇଗଲା ଯେ ତମେ ଏମିତି ଗୋଟେ ବର୍ଷ ପଳେଇଥିଲ।
ହଠାତ୍
ନା, ମୁଁ ପଢ଼ାପଢ଼ିରେ ବିଜି ଥିଲି। ମୁଁ କହିଲି ପଢ଼ୁଛି, ମୁଁ ବି ପଢ଼ୁଥିଲି, ମୁଁ ବି ଶୋଜ୍ କରୁଛି, ମୁଁ ବି ଗୋଟେ ପ୍ରଫେସନରେ ଅଛି, ଆଣ୍ଡ ମୁଁ ଏତେ ବିଜି ସେଡ୍ୟୁଲ୍ ଭିତରେ ମୋତେ ବି ଟାଇମ୍ ମିଳେ କି ମୁଁ ତୁମକୁ ମେସେଜ୍ କରେ, କଲ୍ କରେ, ବଟ୍ ଏତେ ବି ତ ବିଜି ସେଡ୍ୟୁଲ୍ ନଥିବ ନା। ନାଇଁ, ମୁଁ ଜାଣିନି ମୋର କ'ଣ ହେଇଥିଲା ଆଣ୍ଡ ଏମିତିରେ ଗୋଟେ ଗ୍ୟାପ୍ ହେଇଗଲା। ତ ମୁଁ ବି ଆଉ ସେ ଭିତରେ ବେଶୀ ପଶିଥିଲେ ବେଶୀ ଖୋଳି ତଡ଼ିକି କ୍ୱେଶ୍ଚନ୍ ପଚାରିଥାନ୍ତି, ବେଶୀ ପୁଣି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥାନ୍ତା।
କନଫ୍ୟୁଜନ ହେଇଥାନ୍ତା, ବେଶୀ ପ୍ରୋବ୍ଲେମ୍ସ ହେଇଥାନ୍ତା।
ଏକ୍ଜାକ୍ଟଲି। ତ ମୋତେ ବେଶୀ ଝଗଡ଼ା ଝାଣ୍ଟି ଭଲ ବି ଲାଗେନି। ତ 10 ଡେଜ୍ ପରେ ଯେତେବେଳେ କହିଲେ, ଦେନ୍ ମୁଁ କହିଲି କି ଓକେ, ବଟ୍ ମୋ ଘର ପେରେଣ୍ଟସ୍ଙ୍କ ସହିତ ଆଗ ମୁଁ କଥାବାର୍ତ୍ତା ହେବି ଏ ବିଷୟରେ, ଦେନ୍ ସେମାନେ ଯାହା ଡିସିସନ୍ ନେବେ ସେଟା ଫାଇନାଲ୍। ତ ସିଏ ସେଟା ମୋତେ ବି କହିବାକୁ ଦେଲେନି, ନିଜେ ଘରକୁ ଆସିଥିଲେ କହିବା ପାଇଁ ବାବାଙ୍କୁ।
ହଠାତ୍?
ହଁ, ହଠାତ୍, ମାନେ ବାବାଙ୍କ ସାଙ୍ଗରେ ବି
ସିଏ ଯେତେବେଳେ ଆପଣଙ୍କୁ ବାହାଘରର କଥା କହିଲେ, ସେତେବେଳେ କ'ଣ ହଠାତ୍ କିନି ମାଇଣ୍ଡକୁ ଆସିଥିଲା ଆପଣଙ୍କର?
ଝଟକା ତ ଲାଗିଥିଲା ଯେ ଏମିତି କ'ଣ ଗାୟବ ହେଇଥିଲେ।
କେମିତି ହଠାତ୍ କିନି ଆପଣ କହିଥିଲେ? ଏତେ କନଫ୍ୟୁଜନ, ଏତେ ଭୟ, ଫିର ବି କହିଦେଲେ। କ'ଣ କହିଥିଲେ ଟିକେ ମନେ ପକେଇଲା ସେଦିନର ଡିସ୍କସନ୍?
ମୁଁ ଏମିତି କହିଥିଲି କି ମୁଁ ଭାବିଛି, ପ୍ଲାନ୍ କରୁଛି କି ଆମେ ବାହା ହେଇଗଲେ ଭଲ ହବ, କ'ଣ ତୋର କହିବାର ଅଛି, କ'ଣ ତୋ ନିଜ ଓପିନିଅନ୍ କି କ'ଣ, କେବେ ହେଲେ ବେଟର୍ ହବ, କ'ଣ ହବ। ସିଏ ମୋତେ କହିଥିଲା କି ବାବାଙ୍କ ସାଙ୍ଗେ କଥା ହେବାକୁ ପଡ଼ିବ, ତାପରେ ଫାଇନାଲ୍ ସିଏ ରାଜି ହେଲା ପରେ ଆମେ ଆଗେ ବଢ଼ିବା।
ଆଣ୍ଡ ମୁଁ ଟାଇମ୍ ଲିମିଟ୍ ଦେଇଥିଲି କି 6 ଇୟର୍ସ।
ହଁ, 6 ଇୟର୍ସ।
6 ବର୍ଷ?
6 ଇୟର୍ସ ପରେ ହଁ।
ତମେ ତ ସକ୍ଡ ହେଇଯିବ ପୁରା, 6 ବର୍ଷ।
6 ଇୟର୍ସ।
ଭଲ ପାଇଲି ଯେ 6 ବର୍ଷ ଜଣକୁ, ବର୍ଷେ ମୁଁ କଥା ହେଲିନି, ସେ ମୋତେ 6 ବର୍ଷ ଏଇନା ବାହା ହେବା ପାଇଁ ଅଲଗା କରିଦେବ। ଓ ମାଇ ଗଡ୍! ତାପରେ କ'ଣ ହେଇଥିଲା?
ତାପରେ ତ ମୁଁ ଘରକୁ ଗଲି।
ଡାଇରେକ୍ଟ ଏକା ଯାଇଥିଲ?
ନାଇଁ, ସେ ଗୋଟେ ପ୍ରୋଗ୍ରାମରେ ଆକ୍ଚୁଆଲି ମୁଁ ତାଙ୍କୁ, ତାଙ୍କ ବାପା ମାମାଙ୍କୁ ଡାକିଥିଲି।
ଇନଭାଇଟ୍ କରିଥିଲ, ଓକେ।
And ସେଇଠି ବାବାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲି।
କି ଏମାନେ ମୋ ଫ୍ୟାନ୍ ବୋଲିକି ମୋ ଗୀତକୁ ବହୁତ ପସନ୍ଦ କରନ୍ତି। ଦେନ୍ ବାବା ଅଳ୍ପ ସମୟ ପାଇଁ କଥା ହେଇଥିଲେ। ତାପରେ ସେଇଠି ବୋଧେ ଇଏ କଣ୍ଟାକ୍ଟ ନମ୍ବର ନେଇଥିଲେ ବାବାଙ୍କର, କ'ଣ ହେଇଥିଲା and ବାବା
ନମ୍ବର ନେଇଥିଲା। ମନ ଭିତରେ ଥିଲା ନମ୍ବରଟା ନେଇଛି, ଆଟଲିଷ୍ଟ ଆପଣଙ୍କ ଝିଅକୁ ଭଲ ପାଉଛି, ସେଟା ଆପଣଙ୍କୁ ହିଁ କହିପାରିବି ମୁଁ, ସେ ଭାବିକି ନମ୍ବର ମାଗି ଦେଇଥିଲେ। କେମିତି ଥିଲା ଫାର୍ଷ୍ଟ ଡିସ୍କସନ୍ ଆପଣଙ୍କର ଫାଦର ଇନ୍ ଲଙ୍କ ସହିତ?
ବହୁତ ଭଲ ଥିଲା, ବହୁତ ଡାଉନ୍ ଟୁ ଅର୍ଥ, ବହୁତ ବଢ଼ିଆରେ କଥା ହେଲେ, ପୁରା ପୁଅ ଭଳିଆ।
ନର୍ଭସ୍ ଥିଲେ ପୁଅ ଭଳିଆ ସିଏ ସିନା ଆପଣଙ୍କୁ ଭାବୁଥିଲେ।
ମୁଁ ବହୁତ ନର୍ଭସ୍ ଥିଲି।
ସିଏ ଆପଣଙ୍କୁ ପୁଅ ଭଳିଆ ମାନେ ଭାବୁଥିଲେ, ମାନେ ପୁଅ ଭଳିଆ ଭାବୁଥିଲେ, ଜୋଇଁ ଭଳିଆ ଭାବି ନଥିଲେ।
ମୁଁ ବହୁତ ନର୍ଭସ୍।
ତ ଆପଣ ତ ଡାଇରେକ୍ଟ ଶ୍ୱଶୁର ଭଳି ଭାବୁଥିବେ। ତ ସେତେବେଳେ ସେ ନର୍ଭସନେସଟା କେମିତି ଥିଲା?
ବହୁତ ନର୍ଭସ୍ ଥିଲି, କ'ଣ କେମିତି କଥା ହେବି, କ'ଣ କଥା ହେବି। ସେଦିନ ଫିର୍ ବି ଠିକ୍ ଥିଲା, କାହିଁକିନା ଏବେ ବାହାଘର ବିଷୟରେ କଥା ହେବାର ନଥିଲା। ତ ଠିକ୍ ବି ଠିକ୍ ଥିଲା।
ନମ୍ବର ମାଗିଦେଲେ ଫଟାକିନି। ତ ଯୋଉଦିନ ଦେଖା କରିବାକୁ ଗଲେ ତାଙ୍କ ଘରକୁ?
କୁହନ୍ତୁନି ସେଦିନ କଥା।
ମାନେ ନଭେମ୍ବର ମାସ ଯୋଉ ଥଣ୍ଡା, ସେଥିରେ ମାନେ ପୁରା ଝାଳ, ମାନେ ସ୍ୱେଟିଂ ଏତେ ଜୋରେ ହଉଥାଏ, ମୋ ଦେଖିକି ମୋ ହାଲତ ଶୁଖିଯାଉଥାଏ କି ଏ ପିଲାଟା କହିବ କେମିତି ବିଚାରା।
ଏକା ଆସିଥିଲ?
ହଁ, ଏକା।
ତା ପୂର୍ବ ଦିନ ରାତିରେ ଶୋଇଥିଲ?
ବହୁତ ଅବସ୍ଥା ଖରାପ ଥିଲା।
କେମିତି ଥିଲା ତା ପୂର୍ବ ଦିନ ରାତି କଥା, ପ୍ଲିଜ ଏକ୍ସପ୍ଲେନ୍ ୱିଥ୍।
ଭାବୁଥିଲି କାଲି କ'ଣ କହିବି, ଯେମିତି ରିହର୍ସାଲ କରନ୍ତି, କାଲି ଗୋଟେ କ'ଣ କେମିତି କହିବି, କ'ଣ ରିଆକ୍ସନ୍ ସେପଟେ ଆସିବ, ଯଦି ନା କଲେ କ'ଣ ହବ, ତାପରେ କ'ଣ ଷ୍ଟେପ୍ ନେବି, ସେ ସବୁ ଭାବି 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 ଗୋଟେ କନଫିଡେଣ୍ଟ ଥିଲି କି ନାଇଁ କହିବେନି।
ସେ situation କେମିତି handle କରିବେ? ସାହସ ଦେଇଥିଲେ? ସାହସ ଦେଇଥିଲେ?
ବହୁତ ସାହସ।
ହଁ, ଦେଇଥିଲେ। ଓକେ, ଦେନ୍ ତାପରେ?
ତାପରେ ନା ଗଲି।
ଏକା?
ହଁ, ଏକା ଯାଇଥିଲି।
ସେତେବେଳେ ଘରେ ଜାଣିଥିଲେ?
ହଁ, ଘରେ ଜାଣିଥିଲି।
ଘରେ କହିଥିଲ ମୁଁ ସେଦିନ ଯାଉଛି ବୋଲି କଥା?
ନା, ସେମିତି କହିନଥିଲି କି କହିବାକୁ ଯାଉଛି।
କାଳେ ନା କରିଦେବେ, ଘରେ ଲାଜ ଲାଗିବ। ଗଡ୍। ଓକେ, ହେଠୁ?
ତ ଗଲି, ବେଶୀ କଥା ହେଲି ପ୍ରୋଗ୍ରାମ ବିଷୟରେ, ଗୀତ ବିଷୟରେ କଥା ହେଲା ପରେ ଭାବିଲି କି ଯେମିତି ହେଲେ ସେମିତି ଡିସାଇଡ୍ କରିଥିଲି କହିକି ଆସିବି। ବଟ୍ କେମିତି କହିବି କହୁ କହୁ ହେଇ ଲଞ୍ଚ ଟାଇମ୍ ଯାଏଁ ପଳେଇଲା, ସକାଳ 10, 10:30ରୁ କହି ହଉନି ନା।
ଫାଷ୍ଟ ଏଣ୍ଟ୍ରି କଲେ?
ହୁଁ।
ଫାଷ୍ଟ ଦେଖା କଲେ କିଏ?
ବାବା।
ଫାଦର ଇନ୍ ଲ ଆସିଲେ, ନମସ୍କାର କରି ଘରକୁ ଏଣ୍ଟ୍ରି କଲେ।
ଆଜ୍ଞା।
କ'ଣ କଥା ଆରମ୍ଭ କଲେ?
ସେ ପ୍ରୋଗ୍ରାମ ବିଷୟରେ, କେମିତି ପ୍ରୋଗ୍ରାମ।
କେମିତି ଆଜି ହଠାତ୍ କିନି ଆସିଲେ ଆପଣ?
ହଁ।
ଆନ୍ସର କ'ଣ ଥିଲା ଆପଣଙ୍କର?
ନାଇଁ, ଆସିଛି ପ୍ରୋଗ୍ରାମ ବିଷୟରେ କଥା ହେବାକୁ।
ପ୍ରୋଗ୍ରାମ?
ପ୍ରୋଗ୍ରାମ ସେ ମାନେ ଆକ୍ଚୁଆଲି ଗୋଟେ ଡିସାଇଡ୍ କରିଥିଲୁ ଗୋଟେ ବ୍ରୋଚର ବନେଇବା ପାଇଁ କି। ସେଇପାଇଁ ସେ ମୋତେ କହିଥିଲେ ଫଟୋସପରେ କ'ଣ କ'ଣ କରିହବ, କୋଉ ଫଟୋ କେମିତି ଦେଇହବ, ସେଇପାଇଁ ସେ କହିଥିଲେ ଆସିକି କଥାବାର୍ତ୍ତା।
କୋଉ type ର brochure ବାବା ବନେଇବାକୁ?
ମୁଁ ସେଇଆ କହିକି ପୁଣି କଥା ହେଲୁ ଆମେ।
ଆରମ୍ଭ ହେଲା ହେଠୁ କଥାବାର୍ତ୍ତା ହେଠୁ ତାପରେ?
ସେଠୁ ସେଇ ପ୍ରୋଗ୍ରାମ ବିଷୟରେ କଥା।
ଅମୃତା ଆସିଲେ?
ହଁ, ସେ ଆସିଲେ।
ହେଠୁ?
ଦେଖା ହେଲା। ସେ ମୋତେ ଦେଖିଲେ, ମୁଁ ଦେଖିଲି, ମୁଁ କହିଲି, ସେ ଜାଣିଥିଲେ କି ମୁଁ ଆଜି ଯାହା ବି ହେଲେ କହିବି।
ଗୋଡ଼ ହାତ ପୁରା ଥରୁଥିଲା?
ବହୁତ ଥରୁଥିଲା, ଝାଳ ପୁରା, ନଭେମ୍ବର ମାସ ଥଣ୍ଡାରେ ପୁରା ସ୍ୱେଟିଂ।
ସେ ଟାଇମ୍ ଭିତରେ କେତେ ଥର ଟଏଲେଟ୍ ଯାଇଥିଲେ?
ବହୁତ ଥର ଟଏଲେଟ୍ ଲାଗିଥିଲା, କିନ୍ତୁ ଯାଇନି। ବହୁତ ଟଏଲେଟ୍ ଲାଗିଥିଲା।
ଶ୍ୱଶୁର ଘରକୁ ଆସିଛନ୍ତି ଆଉ ହଠାତ୍ କି କେତେ ଥର ଟଏଲେଟ୍ ଯିବାଟା ବି ଠିକ କଥା ନୁହଁ। ଓକେ, ଦେନ୍ କେମିତି ଆଗକୁ ବଢ଼ିଲା?
ଆସିଲି, ତାପରେ ଏମିତି ହେଇକି ଲଞ୍ଚ ଟାଇମ୍ ଯାଏଁ ଗଲା। ତ ଡିସାଇଡ୍ କଲି କେମିତି କହିବି, ତ ଯେତେବେଳକୁ ନାଇଁ, ଲଞ୍ଚ କରିନଥିଲୁ, ଲଞ୍ଚ
ଲଞ୍ଚ କରିସାରିଥିଲେ?
ଲଞ୍ଚ ଜଷ୍ଟ କରିବା ପାଇଁ ଯାଉଥିଲୁ, ମାନେ ମୁଁ ଡାକିବା ପାଇଁ ଯାଇଥିଲି ଯେ ଲଞ୍ଚ ପ୍ରିପେୟାର ହେଇଯାଇଛି and ମୁଁ ସେଦିନ ମଟନ ବନେଇଥିଲି।
ସେଦିନ ମଟନ ବନେଇଥିଲେ, କ୍ୟା ବାତ ହେ! ଆଚ୍ଛା, ହେଠୁ?
ତ ବସିଥିଲେ, ମୁଁ ଇଏ ଯେତେବେଳେ ଆସିଲା କି ଖାଇବାକୁ ଡାକିବାକୁ କି ହଁ ମଟନ୍ ହେଇଗଲାଣି ତ ଆସି ଖାଇବାକୁ, ତ ମୁଁ କହିଲି ଏମିତି ଲେଟ୍ ହେଇ ଚାଲିବ, ମୁଁ କେବେ କହିପାରିବିନି, ଯେତେ ଲେଟ୍ ହବ କହିପାରିବିନି। ତ ବସିଲି।
ବାବାଙ୍କର ବି କୁଆଡ଼େ ଯିବାର
ହଁ, ଯିବାର ଥିଲା, ଲଞ୍ଚ ପରେ ପରେ କୁଆଡ଼େ ଜଷ୍ଟ ଯିବାର ଥିଲା। ମୁଁ କହିଲି କହିଦେବି ଯାହା ବି ହେଲେ। ତ ବସି ଏମିତି କହିଲି, ଇଏ ବି ସେ ଛିଡ଼ା ହେଇଥିଲା।
ଇଏ ସେଠି ହେଇଥିଲେ? ଅଙ୍କଲ ଏକା ଥିଲେ ନା?
ଏକା ଥିଲେ।
ଏକା ଏକା।
ଏକା ଅଙ୍କଲ ଥିଲେ, ଓକେ।
ମୁଁ ଏମିତି କହିଲି କି ଆଉ ଗୋଟେ କଥା କହିବାର ଅଛି। ସେ କହିଲେ କ'ଣ କଥା କହିବାର ଅଛି? ତ ମୁଁ କହିଲି ମୁଁ ଅମୃତା କେମିତି ବହୁତ ଭଲ ପାଏ ଆଉ ଏମିତି ଲଭ୍ କରେ ଆଉ ମୁଁ ତାକୁ ବହୁତ ଭଲରେ ରଖିବି, ତାହେଲେ କିନ୍ତୁ ମୁଁ ଡିସିସନ୍ ପୁରା ନେଇନି, ମୁଁ ଆପଣଙ୍କୁ ଡିସିସନ୍ ଛାଡ଼ିଛି, ତ ଆପଣ ବି ଭାବିକି କୁହନ୍ତୁ କି କ'ଣ ଆପଣ କ'ଣ ଚାହୁଁଛନ୍ତି କ'ଣ ନାହିଁ।
ଅମୃତା, ତମ ସିଚୁଏସନ୍ କେମିତି ଥିଲା?
ମୁଁ ବାସ୍ ବସିଥିଲି ନର୍ମାଲି।
ତମର କ'ଣ ଟେନସନ୍, ପୁଅ ତ କହୁଛି ସେ ପ୍ରେମ କରୁଛି।
ମୁଁ ବାବାଙ୍କ ମୁହଁକୁ ଚାହିଁଥିଲି, ସେ ବାସ୍ କ'ଣ ତାଙ୍କ ରିଆକ୍ସନ କ'ଣ।
ଏକ୍ସପ୍ରେସନ କ'ଣ ଏକ୍ସପ୍ରେସନ କ'ଣ ଦଉଛନ୍ତି?
And ମୋ ବାବା, ତମେ ତ ଦେଖିଛ ବାବାଙ୍କୁ, ବାବା ବହୁତ କୁଲ ଆଣ୍ଡ ମାନେ ତାଙ୍କର ସେ ଟେନସନ ବେଶୀ ଜଲ୍ଦି ନିଅନ୍ତିନି କି ହଡ଼ବଡ଼େଇ ଯାଆନ୍ତିନି।
Of course, definitely,
ତ ବାବା ଏମିତି ଗୋଟେ ସେ ଛୋଟ ସ୍ମାଇଲ୍ ଦେଇକି କହିଲେ, ଠିକ ଅଛି, ଭଲ କଲ ମତେ ଜଲ୍ଦି କହିଦେଲ, ମତେ ଟିକେ ଟାଇମ୍ ଦରକାର, ମୁଁ ତମକୁ ଡିସିସନ ଶୁଣେଇବି।
ଯେତେବେଳେ କହିଥିଲ କେତେ ମାନେ ହାର୍ଟବିଟ୍ କେତେ ଜୋରେ ଦୌଡୁଥିଲା?
ଆଉ କାଉଣ୍ଟ କରିନି, ନହେଲେ ସେ ମିଟର ମିଟର କ'ଣ ଫାଟି ଯାଇଥାନ୍ତା। ବହୁତ ହାର୍ଟବିଟ୍ ଥିଲା, ବହୁତ।
ସୋ ଅନୁରାଗ, ମୁଁ ତମ ପାଖକୁ ଆସିବି। ଫାଇନାଲି ବାହାଘର ବହୁତ ଖୁସିରେ ହେଇଥିଲା। ମୁଁ ଶୁଣିଥିଲି ତମର ବାହାଘରର ୱେଡ଼ିଂ କାର୍ଡ଼ ଯେଉଁଟା ହେଇଥିଲା, ସେଇଟା କି ସବୁଠୁ ଇଣ୍ଟରେଷ୍ଟିଂ ଥିଲା। ସେଇ ବାବଦରେ ମୋତେ କ'ଣ କହିବ?
ସେଇଟା ଆକ୍ଚୁଆଲି ଯୋଉ ହ୍ୱାଟ୍ସଆପ୍ ଫ୍ରେଣ୍ଡସ୍ ଥିଲେ ମୋର ଆଣ୍ଡ ଯୋଉମାନଙ୍କୁ ମେଲ୍ କରିବାର ଥିଲା, ସେଇଥିପାଇଁ ସ୍ପେଶାଲି ହେଇଥିଲା। ଆଣ୍ଡ ସେଇ ଡିଜାଇନଟା ଅନୁରାଗ ନିଜେ କରିଥିଲେ।
ଅନୁରାଗ ନିଜେ ତିଆରି କରିଥିଲେ ହ୍ୱାଟ୍ସଆପ୍ ଡିଜାଇନ ପାଇଁ।
ଆଣ୍ଡ ତାର ବହୁତ କମ୍ପ୍ଲିମେଣ୍ଟସ୍ ମୁଁ ପାଇଥିଲି ଯେ ବହୁତ ୟୁନିକ୍ ହେଇଛି ଆଣ୍ଡ ବହୁତ ମାନେ କ୍ରିଏଟିଭିଟି ଅଛି ଏଥିରେ। ତ ମୋତେ ବହୁତ ଖୁସି ଲାଗିଥିଲା। ମୁଁ ତାଙ୍କୁ କହିଲି କି ବହୁତ ବଢ଼ିଆ ହେଇଛି ଆଣ୍ଡ ତମକୁ ବି ବହୁତ ଭଲ ଲାଗିଥିଲା।
ଅଫକୋର୍ସ, ଡେଫିନେଟଲି ମୋତେ ବହୁତ ପସନ୍ଦ ହେଇଥିଲା। ତାର ସବୁ each and every part up to ଷ୍ଟାର୍ଟିଂରୁ ଆରମ୍ଭ କରି ଏଣ୍ଡିଂ ଯାଏଁ ମୋର ଏବେ ବି I think ମନ ଭିତରେ ଅଛି ସେ କାର୍ଡ଼ କେମିତି ଥିଲା। ମୁଁ ଆଜି ଯାଏଁ ବି ସାଇତିକି ରଖୁଛି।
Thank you so
ତ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ତାର ଏଣ୍ଡିଂରେ ସବୁ ଜିନିଷ ଲେଖା ସରିଲା ପରେ ଏଣ୍ଡରେ ଲେଖା ହେଇଥିଲା, "गिफ्ट लाना मत भूलना, इस पे कंजूसी मत करना।" ସୋ ଗିଫ୍ଟ ସବୁ ଭଲ ଆଣିଥିଲେ ତ?
ହଁ।
ପକ୍କା, ଡେଫିନେଟଲି। ଠିକ୍ ଅଛି, ବହୁତ ହି ବଢ଼ିଆ କଥା। ତ ସେ ୱେଡିଂ, ସେ ମୋମେଣ୍ଟସ୍ କେମିତି ଥିଲା?
କ'ଣ କହିବି, ବହୁତ ଏକ୍ସାଇଟମେଣ୍ଟ ଥିଲା, ନର୍ଭସନେସ୍ ଥିଲା। ଆଉ ବାହାଘରର ମାସେ ପୂର୍ବରୁ ମୋତେ ନିଦ ହଉନଥିଲା ରାତିରେ।
ମାନେ କେମିତି କେମିତି ବାହା ହେବେ ବୋଲି ନା ଟିକେ ଘୁଞ୍ଚି ଯାଉ?
କେମିତି ବାହା ହେବି ନାଇଁ, ମୋତେ ବହୁତ ଡର ଲାଗୁଥିଲା। କାହିଁକି ମାନେ ମୋତେ ଲାଗୁଥିଲା କି ମୁଁ ବହୁତ ଜଲ୍ଦି ବାହା ହେଇଯାଉଛି।
ଠିକ କରୁଛି ନା ଭୁଲ କରୁଛି?
ଆଉ ମୁଁ ହଁ, ଠିକ କରୁଛି ନା ଭୁଲ କରୁଛି, ମୋ ମ୍ୟୁଜିକ୍ କ୍ୟାରିୟର କ'ଣ ହବ।
କିନ୍ତୁ ତମେ ଭାବୁଥିବ ଯାହା କରୁଛି ମୁଁ ଠିକ କରୁଛି, ବରଂ ସେ ମାସେଟା ଆଜି ହେଇଯାନ୍ତା।
ଆଜି ହେଇଯାନ୍ତା, ଠିକ।
ଏଇଆ ଫିଲ୍ ଆସୁଥିଲା ନା? ରାଇଟ୍।
ଆକ୍ଚୁଆଲି ଅନୁରାଗର ଗୋଟେ କ୍ୱାଲିଟି ବହୁତ ଭଲ କି ସେ ବହୁତ କନଫିଡେଣ୍ଟ। ସେ ଯାହା କରନ୍ତି, ଯାହା କହନ୍ତି, ବହୁତ କନଫିଡେଣ୍ଟ ଥାନ୍ତି। ଆଣ୍ଡ ମୁଁ ବି ଯେତେବେଳେ ନର୍ଭସ୍ ଥାଏ, ମୋରାଲି ବହୁତ ସପୋର୍ଟ କରନ୍ତି କି ଯେ କିଛି ପ୍ରୋବ୍ଲେମ୍ ହବନି।
ଖୁସି ଲାଗିଲା ଅମୃତା ଯେ ଅମୃତ ମାନେ ଅନୁରାଗର ଗୋଟିଏ ହିଁ କ୍ୱାଲିଟି ଭଲ ବୋଲି।
ନାଇଁ, ଗୋଟେ କ୍ୱାଲିଟି ନାଇଁ, ସେଇ କ୍ୱାଲିଟି ମୋତେ ବହୁତ ଭଲ ଲାଗେ। ମାନେ ମୋତେ ଟିକେ ମୋର ଉତ୍ସାହ ବଢ଼ିଯାଏ କି ନାଇଁ, ମୁଁ ଏଇଟା କରିବି, ଏନି ହାଉ କରିବି।
ଆଉ ସବୁ କ୍ୱାଲିଟି ଖରାପ ଅନୁରାଗ ତମର?
ନାଇଁ, ଆଉ ସବୁ କ୍ୱାଲିଟି ଖରାପ ନୁହେଁ, ସବୁ କ୍ୱାଲିଟି ବହୁତ ଭଲ।
ଭଲ।
ବଟ୍ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ।
ସତରେ ଦର୍ଶକ ବନ୍ଧୁ, ଏ ସମୟ ଭାରି ନିଆରା ସମୟ, ଯେତେବେଳେ ଗୋଟେ ଝିଅ ତା ନିଜ ଘର ଛାଡ଼ି ଆଉ ଏକ ଘରକୁ ଆସେ ଆଉ ନିଜ ଘରକୁ କରିଦିଏ ଗୋଟେ ଅତିଥିର ଘର, ଗୋଟେ ସେ ଘର ପାଇଁ ହେଇଯାଏ ଗେଷ୍ଟ। ଆପଣ ଯେତେ ଭଲ ପାଇଥାନ୍ତୁ, ଆପଣଙ୍କ ହୃଦୟରେ ଯେତେ ଭଲ ପାଇବା ଗୋଟେ ପୁଅ ସହିତ ଥାଉ, କିନ୍ତୁ ଗୋଟେ ବାପା ମାଆଙ୍କର ଭଲ ପାଇବାକୁ ଏ ଦୁନିଆରେ କେହି କେବେ ହେୟଜ୍ଞାନ କରିପାରିବେ ନାହିଁ ଆଉ ସେ ପ୍ରେମକୁ କେହି କେବେ ଭୁଲି ପାରିବେ ନାହିଁ। ଯେତେବେଳେ ସେଇ ସମୟ, ସେଇ ମୁହୂର୍ତ୍ତରେ ସେ ବାପା ମାଆଙ୍କୁ ଅଲଗା କରିକି ଆଉ ଏକ ଜାଗାକୁ ଆସିବାକୁ ପଡ଼ିଥାଏ, କାହିଁକିନା ମନେ ପଡ଼ିଯାଉଥିବ ସେ ଛୋଟବେଳ କଥା, ସେ ମୋମେଣ୍ଟ ଯେତେବେଳେ ବାପା ମା ଛୋଟବେଳେ ଆମକୁ ଖେଳାଉଥିଲେ, ବଢ଼େଇଥିଲେ, କେତେ ଗାଳି କରୁଥିଲେ, କେତେ ଭଲ ପାଇବା ଦେଉଥିଲେ। ଆଜି ସେଇ ବାପା ମାଆଙ୍କୁ ଅଲଗା କରି ଆମେ ସେଇ ବାପା ମାଆଙ୍କୁ ଛାଡ଼ିକି ଫାଇନାଲି ଏଇଟା ତ ଆମ ଦୁନିଆର କଲଚର, ଆମକୁ ଯିବାକୁ ପଡ଼ିବ। ଆଣ୍ଡ ଫାଇନାଲି କ'ଣ ଭାବୁଥିଲ, କ'ଣ ଫିଲ୍ କରୁଥିଲ ସେ ଟାଇମ୍ରେ? ବହୁତ ତ ଖୁସି ହେଉଥିବ, ଭାବୁଥିବ।
ମୁଁ ତ ଖୁସି ଥିଲି।
ସେ ତ ବାରାତିରେ ଡାନ୍ସ ବି କରିଥିଲେ।
ବାରାତିରେ ଡ୍ୟାନ୍ସ ବି କରିଥିଲ?
And ମୋ ସାଙ୍ଗମାନେ ଆସିକି ମୋତେ କହୁଛନ୍ତି କି ଫାର୍ଷ୍ଟ ଟାଇମ୍ ପାଇଁ ଦୁଲ୍ହା ଦେଖୁଛୁ, ଏତେ ଖୁସିରେ ଡାନ୍ସ
क्या बात है, क्या बात है, क्या बात है! ଦେନ୍ ତାପର ମୋମେଣ୍ଟ, ବାହାଘର ହେଇଗଲା ପରେ ହଜବ୍ୟାଣ୍ଡକୁ ତମେ ବହୁତ କ୍ଲୋଜଲି ତ ଅଲରେଡ଼ି ଜାଣି ଦେଇଥିବ, କାହିଁକି ନା ତାପରେ ବହୁତ ଭଲ ସୁନ୍ଦର ଭାବେ ତମେ ମିଶି ଯାଇଥିବ ତାଙ୍କ ସହିତ। ତାପରେ କେମିତି ଫିଲ୍ କଲ? ଯାହା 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 ସବୁ ଭାବୁଥିଲ ହଜବ୍ୟାଣ୍ଡଙ୍କ ବାବଦରେ, ସେ ସେଇଆ ଥିଲେ ନା ଟିକେ ଚେଞ୍ଜ ଓଭର?
ସିଏ ଏକ୍ଜାକ୍ଟଲି ସେଇଆ ଥିଲେ। ତାଠୁ ଆହୁରି ମାନେ ମୁଁ ଯୋଉଟା ଏକ୍ସପେକ୍ଟ ବି ନ କରିଥିଲି, ସେଗୁଡ଼ାକ ବି ସେ କରିକି ଦେଖେଇଛନ୍ତି। ମାନେ ସବୁ ଜିନିଷ ମୋତେ ବହୁତ ଭଲ ଲାଗିଲା ଆଉ ଏତେ କୋଅପରେଟିଭ, ମୋତେ ଗୋଟେ ସେକେଣ୍ଡ ପାଇଁ ବି ଲାଗିନି ମୁଁ ଗୋଟେ ଆଉ କାହା ଘରକୁ ଆସିଛି। କେବଳ ଅନୁରାଗ ନୁହନ୍ତି, ତାଙ୍କ ବାପା ମା, ମାନେ ମୋ ଶାଶୁ ଶ୍ୱଶୁର, ମୋତେ ଗୋଟେ ମାନେ ବୋହୂ ଭଳିଆ ଗୋଟେ ଫିଲିଂ ଆସିନି, ଏପର୍ଯ୍ୟନ୍ତ ଯାଏଁ ବି ଆସିନି।
ପକ୍କା?
ପକ୍କା।
ବଟ୍ ମୁଁ ଶୁଣିଛି ତମେ ଫୋନ୍ କରି ମୋତେ ହ୍ୱାଟ୍ସଆପ୍ରେ ଲେଖିକି ପଠେଇଥିଲ କି ସେ ପ୍ରେମ କ'ଣ ଜାଣିନାହାନ୍ତି ବୋଲି ମୋତେ ଶିଖିବାକୁ ପଡୁଛି, କଷ୍ଟ କରିବାକୁ ପଡୁଛି।
ହଁ, ସେଇଟା ତ ଟିକେ ପାମ୍ପଡ଼ ବେଲିବାକୁ ପଡ଼ିଥିଲା।
ପାମ୍ପଡ଼ କ'ଣ, ସେ ପାମ୍ପଡ଼ ବେଲିବାକୁ ପଡ଼ିଥିଲା ମୋତେ ପ୍ଲିଜ୍ ଦୟାକରି ଟିକେ।
ସିଏ ବହୁତ ସାଇ ନେଚର, ଯାହା ସିଏ ମୂଳରୁ କହିଲେ ତ ସବୁ ଜିନିଷ ଟିକେ ସିଏ ବହୁତ ଜିନିଷ ଦବେଇକି ରଖିଦିଅନ୍ତି ଭିତରେ। ତାଙ୍କୁ ଭୋକ ଲାଗିଲେ ସେ ସେଟା ଏକ୍ସପ୍ରେସ୍ କରନ୍ତିନି। ମାନେ ମୁଁ ତ ସ୍ତ୍ରୀ ଛାଡ଼ ବହୁତ ପରେ ଆସିଲି, ସେ ମାଆଙ୍କୁ ବି କହନ୍ତିନି। ସେଟା ସବୁଠୁ ଆଶ୍ଚର୍ଯ୍ୟର କଥା। ତ ସେଥିପାଇଁ କି ଏମିତି ବହୁତ ଜିନିଷ ତାଙ୍କର ଯାହା ଫିଲିଙ୍ଗସ୍ ଥାଏ, ତାଙ୍କର ଅଫିସରେ ଆଜି କ'ଣ ହେଲା କ'ଣ ନାହିଁ, ସପୋଜ କାହା ସାଙ୍ଗେ ଝଗଡ଼ା ହେଇଛି, କ'ଣ କିଛି ବି ଖରାପ ଜିନିଷ ଭଲ ଜିନିଷ ହେଇଛି, କାରଣ ସବୁଦିନ ତ ସ୍ମୁଥଲି ଯାଏନି। ତ ମୁଁ ଚାହେଁ କି ଯେ ସେ ସବୁ ଜିନିଷ ଆସିକି ମୋ ସହିତ ସେୟାର କରନ୍ତୁ। ସେଇ ଜିନିଷଟା ଟିକେ ଟାଇମ୍ ମୋତେ ଲାଗିଲା ଇଏ କରିବା ପାଇଁ। ଆଣ୍ଡ ଏବେ ସେ କାଫି ଫ୍ରି ଆଣ୍ଡ ଫ୍ରାଙ୍କ ଅଛନ୍ତି ମୋ ସାମ୍ନାରେ। ଯାହା ବି ଘଟେ ଡେ ଟୁ ଡେ ଲାଇଫ୍ରେ, ସେ ଆସିକି ମୋ ସାମ୍ନାରେ ସେୟାର କରନ୍ତି ଇଭିନିଂରେ। ସେଟା ଭଲ ଲାଗେ।
ଫ୍ରି ଫ୍ରାଙ୍କ ହେଇଗଲା ଲାଗୁଛି, ମାନେ ସ୍ତ୍ରୀ ପୁରା ଏକ୍ସପିରିଏନ୍ସ କରିଦେଇଥିଲେ।
ପୁରା।
ଫାଇନାଲି ଏଭଳି ସ୍ତ୍ରୀ ପାଇଁ ବର୍ତ୍ତମାନ କ'ଣ ଭାବୁଛ, କ'ଣ କହିବାକୁ ଚାହିଁବ?
ପରଫେକ୍ଟ କପଲ୍ କହିବାକୁ ଚାହିଁବି। ମୁଁ ନିଜକୁ କହିପାରିବିନି, ବଟ୍ ସେ ମୋତେ ବହୁତ ଚେଞ୍ଜ କରିଛି। ଆଜ୍ ଯେମିତି ଗୋଟେ ମା ଗୋଟେ ପିଲାକୁ ଯେମିତି କେୟାର କରେ, ଆଜ୍ ଏ ମଦର ସିଏ ମୋର କେୟାର ନିଏ, ଏବେ ବହୁତ ନିଏ।
ଏମିତି ପାଣି ପିଇ, ଏମିତି ଖା, ଏମିତି ଖା, ଏଇଟା ଖାନି, ବାହାରେ ଖାଇବା ଦରକାର ନାହିଁ, ଇଏ ନାହିଁ, ସେ ନାହିଁ, ବହୁତ କେୟାର ନେ। ମୁଁ lucky to get Har.
Of course, କାହିଁକିନା ସମସ୍ତେ ଚାହାନ୍ତି ମୋତେ ଠିକ୍ ଏଇଭଳି ଗୋଟେ ସ୍ତ୍ରୀଟେ ମିଳୁଛି କି ମୋତେ ଦୁନିଆରେ ସବୁଠୁ ବେଶୀ କେୟାର କରୁ। Thank you very much, you are very much lucky. ତମେ ଅମୃତାଙ୍କ ଭଳି ଏତେ ସୁଇଟ୍ ଝିଅକୁ ସ୍ତ୍ରୀ ରୂପରେ ପାଇଛ। ତେବେ ଅମୃତା, ତମ ହାତରେ ଗୋଟେ ବହୁତ ସୁନ୍ଦର ଲେଖା ଅଛି, ସେ ଲେଖାଟା ଟିକେ ଦେଖେଇବେ?
ହଁ।
ଅନୁରାଗ। ଆରେ ବା, ଏଇଟା କଷ୍ଟ ହେଇନଥିଲା ଲେଖିଲା ବେଳେ?
ଅଳ୍ପ ହେଇଥିଲା, ସେଠି ବି ଗୋଟେ।
ତମେ ବି ଲେଖିଦେଇଛ? क्या बात है! ଏତେ ପ୍ରେମ, ଏତେ ଭଲ ପାଇବା। ଆଚ୍ଛା, ଏଇଟା କଷ୍ଟ ହଉଥିଲା ନା ଭଲ ପାଇବା ବେଶୀ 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 ଜୋରେ ବଢୁଥିଲା?
ଆହୁରି ବଢୁଥିଲା।
ଏଇଟା ବାହାରିଲା ପରେ କରିଥିଲ?
ଆଜ୍ଞା।
ବାହାରିଲା ପରେ ହେଇଥିଲା। So how's you feel now? ମାନେ ହାତରେ ତମେ ସବୁବେଳେ ମୋ ସହିତ ଥାଅ, ଅଫିସ ଯାଅ, ଅଫିସରେ କାମ କର, କିନ୍ତୁ ଫିର୍ ବି ତମେ ମୋ ହାତ ଭିତରେ ବାନ୍ଧି ହେଇକି ଅଛ।
ହଁ।
ତମେ ଏଇଆ କହୁଛ ତ? ମାନେ ତମେ ଯେତେ ହଜବେଣ୍ଡ ହୋ, ମୋ ହାତ ଭିତରେ ବାନ୍ଧି, ମୁଁ ଯାହା କହିବି ତମେ ସେଇଆ କରିବ।
କିଛି ନାହିଁ, ବାସ୍ ମତେ ଗୋଟେ ଇଚ୍ଛା ଥିଲା ଗୋଟେ ଟାଟୁ କରିବା ପାଇଁ କି, ବାସ୍ ମୁଁ ସେଥିପାଇଁ କରିଥିଲି।
ଆଚ୍ଛା, ଓକେ, ଭେରି ଗୁଡ୍। ଦେନ୍ ଆଉ ଗୋଟେ ଛୋଟିଆ କଥା ପଚାରି, ବାହା ହେଲା ପରେ ଯଦି ଗୋଟେ ପୁଅର ସ୍ତ୍ରୀ ସିଙ୍ଗର ହେଇଥାଏ, ତାହେଲେ ତା ବି ମନ ଭିତରେ ବହୁତ ଇଚ୍ଛା ଥାଏ, ସବୁଦିନ ମୁଁ ରାତିରେ ଶୋଇଲା ବେଳେ ମୋ ସ୍ତ୍ରୀ ମୋତେ ଗୀତ ଗାଇ ଶୋଇ ଦଉ। ତ ଗାଇକି ଶୋଇ ଦିଅନ୍ତି?
ବହୁତ ବହୁତ କୁହେ, ଏ ଗୀତ ଗା, ସେ ଗୀତ ଗା। ଏବେ ଯେମିତି ରିସେଣ୍ଟଲି ବହୁତ ଦୁଇ ତିନିଟା ଗୀତ କହିଛି, ସେ ପୁରା ହେଇଯାଇଛି, ସେ ଶୁଣି ବି ସାରିଲାଣି।
କୋଉ ଗୀତ କହିଲେ?
ଏବେ ରିସେଣ୍ଟଲି ଗୋଟେ ବ୍ୟାଙ୍ଗ ବ୍ୟାଙ୍ଗର ଗୀତ ଅଛି, ଉଫ୍ ବୋଲି ଗୋଟେ ଗୀତ ଅଛି।
ଆମେ ବି ଟିକେ ଶୁଣିବୁ।
ସେଟା ସେ ମନୁଆ ଲାଗେ ବି ଗୋଟେ ମୋର favorite, ମନୁଆ ଲାଗେ।
ଖାଲି ହଜବେଣ୍ଡ। ମନୁଆ ଲାଗେ। ଆରେ ବା, ତ ସେଇଟା ବି ଶୁଣିବାକୁ ଚାହିଁବି।
କୋଉଟା ଗାଇବି?
ହଜବେଣ୍ଡଙ୍କ ଫରମାଇଶ ଫାର୍ଷ୍ଟ।
ମନୁଆ ଲାଗେ।
ଆଉ ମୁଁ ଚାହିଁବି ଟିକେ ହଜବେଣ୍ଡ ବି ଟିକେ କୋଅପରେଟ୍ କରିବା ଦରକାର।
ଆଚ୍ଛା, ହଉ।
ଟିକେ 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 ଟିକେ। ଚଲୋ, ରେଡି, 1 2 3 ଷ୍ଟାର୍ଟ।
मनवा लागे, ओ मनवा लागे, लागे रे सावरे, लागे रे सावरे, ले तेरा हुआ जिया कजिया कजिया करेगा वरे, मन की धागे, मनवा लागे, लागे रे सावरे, लागे रे सावरे, ले तेरा हुआ जिया कजिया कजिया कहेगा वरे।
क्या बात है! ନେକ୍ସଟ ଫରମାଇଶ।
ବହୁତ ଫରମାଇଶ।
ନେକ୍ସଟ ଫରମାଇଶ।
मेरे दिल में।
ଉଫ୍ मेरे दिल में।
ଓକେ, ଚଲୋ, let's start.
उफ मेरे दिल में थोड़ी खाली सी जगह थी, उफ तूने आके बिन कराए ये जगह ली, कुछ कह भी ना सकी ये कैसी बेबसी, यूं चुपके चुपके आया बिन बुलाया मेहमान, उफ मेरे दिल में थोड़ी, उफ मेरे दिल, उफ उफ मेरे दिल में थोड़ी खाली सी जगह थी।
ଏମିତି ଗୀତ ଶୁଣିଲା ପରେ ତମକୁ ନିଦ ହୁଏ?
ଆହୁରି।
ଆହୁରି ଗାଇବାକୁ ଇଚ୍ଛା ହୁଏ?
ଆହୁରି କଣ୍ଟିନ୍ୟୁ ଚାଲିଥାଉ।
ମୁଁ ତ ଭାବୁଛି ନାଚିବାକୁ ଇଚ୍ଛା ହଉଥିବ। ପୁରା ଘରେ ବସି ବେଡ୍ ଉପରେ ନାଚ କୁଦା କରି ପ୍ରତ୍ୟେକ, ମୁଁ ଭାବୁଛି ପ୍ରତି 4-6 ଦିନରେ ନୂଆ ନୂଆ ବେଡ୍ ଆସୁଥିବ ଘରକୁ। ବାବା ପଚାରେ, ବେଡ୍ କେମିତି ପାଇଲା? ବାବା ନାଚି ବୋହୂ ଦେଇଛ ଏମିତି ସିଙ୍ଗର, ସେ ଏମିତି ସୁନ୍ଦର ଗୀତ ଗାଉଛି, ମୋ ଗୋଡ଼ ଉଠି ଯାଉଛି। ବାह, क्या बात है! ଏମିତି ଭଲ ପାଇବା ରହିବା ଦରକାର। କିନ୍ତୁ ବର୍ତ୍ତମାନ ଟାଇମ୍ ହେଉଛି କିଛିଟା କୋଶ୍ଚିନ୍ ଆନ୍ସର ରାଉଣ୍ଡର। ତେବେ ଫାର୍ଷ୍ଟ ମୁଁ ପଚାରିବାକୁ ଚାହିଁବି ତମକୁ ଫାର୍ଷ୍ଟ କ୍ୱେଶ୍ଚିନ୍, ପ୍ରଥମ ପ୍ରଶ୍ନ, ଅମୃତାଙ୍କର favourite colour?
Blue.
Right. Favourite ଜାଗା?
ଗୋଆ।
ତାଙ୍କର ଆଇଡ଼ିଆଲ କିଏ?
ରିଚା ଶର୍ମା।
ରିଚା ଶର୍ମା। ତାଙ୍କର ଫେଭରେଟ୍ ଗୀତ କୋଉଟା ସେ ସବୁବେଳେ ଗୁନଗୁଣାନ୍ତି?
ଫେଭରେଟ୍ ଗୀତ ବହୁତ ଅଛି, ବଟ୍
ଯୋଉଟା ସଦାବେଳେ ଗୁନଗୁନାଏ।
जो बीती थी दुआ।
जो भीजी थी।
तो जो भीजी थी।
Two lines, please.
किसे पूछूं है ऐसा क्यों बेजुबां सा ये जहां है, खुशी के पल कहाँ ढूंढूं बेनिशां सा वक्त भी यहाँ है, जाने कितने लबों पे गिले हैं, जिंदगी से कई फासले हैं, बस चिते हैं सपने क्यों आंखों में, लकीरें जब छूटे इन हाथों से यूं बेवजह, जो भेजी थी दुआ वो जाके आसमां से यूं टकरा गई, से आ गई है लौट के सदा, जो भेजी थी दुआ वो जाके आसमां से यूं टकरा गई कि आ गई है लौट के सदा।
क्या बात है! One of the favourite track of mine. ମୋତେ ବହୁତ ଭଲ ଲାଗେ ଏ ଗୀତ ଯେତେବେଳେ ଶୁଣେ ଆଣ୍ଡ ରିଏଲି ମୋତେ ବି ବହୁତ ଇମୋସନାଲ୍ ଫିଲ୍ ହେଲା ଏ ଗୀତ ତୁମର ଶୁଣିଲା ବେଳେ। Thank you, thank you very much, ଏତେ ସୁନ୍ଦର ଗୀତ।
Thank you so much.
ତାଙ୍କର ଫେଭରେଟ୍ ଫୁଡ୍ କୋଉଟା ଖାଇବାକୁ ତାଙ୍କୁ ସବୁଠୁ ବେଶୀ ପସନ୍ଦ?
ବିରିୟାନୀ, ଚିକେନ ବିରିୟାନୀ।
ଚିକେନ ବିରିୟାନୀ, क्या बात है! My favourite also. So ତାଙ୍କର ସବୁଠାରୁ best letter, best word?
Best letter.
Of course ଏ ହେଇଥିବ, ହଜବେଣ୍ଡଙ୍କ ନାଁ ଯେତେବେଳେ ଏରୁ ଷ୍ଟାର୍ଟ।
ଏଇ ତ ଏ।
ତାଙ୍କର ଫେଭରେଟ୍ ପ୍ଲେସ୍?
ଗୋଆ ପା କହିଲି।
ଗୋଆ କେବେ ଯାଇଛନ୍ତି?
ମୁଁ ଯାଇନି, ବଟ୍ ସିଏ ଯାଇଛି।
ମିଶି କେବେ ପ୍ଲାନ୍ କରିଛନ୍ତି?
ପ୍ଲାନ୍ କରୁଛୁ ଯିବୁ।
ପକ୍କା?
ପକ୍କା, Surely.
ଡେଫିନେଟଲି। Show ଲାଷ୍ଟରେ ଯଦି ଗୋଟେ ଲାଇନ୍ରେ ଆପଣଙ୍କର ଧର୍ମପତ୍ନୀଙ୍କୁ ଏକ୍ସପ୍ଲେନ୍ କରିବାକୁ ଚାହିଁବେ, ତାହେଲେ କ'ଣ କହିବେ?
She is the most caring girl in this world. And she is, କହିପାରିବିନି, but she is like my mother. I treat her like my mother. ଯେମିତି ଗୋଟେ ମଦର ଗୋଟେ ଚାଇଲ୍ଡକୁ କେୟାର କରେ, ମୁଁ ଭାବେ କି ମୋ ମାମା ଭଳିଆ ଗୋଟେ ମୋତେ ଗୋଟେ ମା ମିଳିଛି ତ।
क्या बात है! ଦେନ୍ ନେକ୍ସଟ ଆସିବାକୁ ଚାହିଁବି ମୁଁ ଅମୃତାଙ୍କ ପାଖକୁ। ଅମୃତା, ତାଙ୍କର ଫେଭରେଟ୍ ଜାଗା?
ଫେଭରେଟ୍ ଜାଗା ତ ବହୁତ ଜାଗା ଅଛି ଆକ୍ଚୁଆଲି। ସିଏ ତାଙ୍କୁ ବହୁତ ଜାଗା ଦେଖିବା, ମାନେ ବୁଲିବା ପାଇଁ ବହୁତ ପସନ୍ଦ।
ସବୁ ଜାଗା ତାଙ୍କୁ ପସନ୍ଦ?
ହଁ।
ହଁ।
ତ
ଶ୍ୱଶୁର ଘର ଜାଗାଟା କେମିତି ଆପଣଙ୍କୁ ପସନ୍ଦ?
ପସନ୍ଦ ବହୁତ।
ପସନ୍ଦ?
ହଁ, because ସେଠି ଗଲେ ତାଙ୍କୁ ସମୋସା ଯେହେତୁ ଭଲ ଲାଗେ, ବାବା ସଦାବେଳେ ଗରମ ଗରମ ସମୋସା ନେଇକି ଆସିଥାନ୍ତି।
क्या बात है! Of course, ତାହେଲେ ତ ସବୁଠାରୁ ଫେଭରେଟ୍ ଜାଗା ହେଇଥିବ। ଆଉ ଦେନ୍ ନେକ୍ସଟ, ତାଙ୍କର ଫେଭରେଟ୍ କଲର?
ତାଙ୍କର ହ୍ୱାଇଟ୍।
ତାଙ୍କର ଫେଭରେଟ୍ ପର୍ସନ ଲାଇଫର?
ଫେଭରେଟ୍ ପର୍ସନ୍, ତାଙ୍କୁ ସଚିନ ତେନ୍ଦୁଲକର ବହୁତ ଭଲ ଲାଗନ୍ତି।
ବହୁତ ଭଲ ଲାଗନ୍ତି।
ଆଣ୍ଡ ଆକ୍ଟର ହେଲେ ହୃତିକ ରୋଶନ।
ହୃତିକ ରୋଶନ ତମର ଫେଭରେଟ୍। Okay, very good. ଦେନ୍ ତାଙ୍କର ଫେଭରେଟ୍ ଗୀତ, କୋଉ ଗୀତ ତାଙ୍କର ସବୁଠୁ ବେଶୀ ଫେଭରେଟ୍, ସିଏ ଶୁଣିବାକୁ ଭଲ ପାଆନ୍ତି?
ନାମ ଗୁମ ଜାଏଗା। ନାମ ଗୁମ ଜାଏଗା ତାଙ୍କର one of the most favourite songs.
ଏଇଟା ତ ମୁଁ କହିବିନି, ତମେ କହିବ ଟୁ ଲାଇନ୍ସ ବୋଲି। ଟିକେ ପଚାର। ଅମୃତା, please two lines.
Amrita, please two line.
ମୁଁ ଅଲରେଡ଼ି ଗାଇ ସାରିଛି।
ଫିର୍ ବି ଆଉଥରେ ଏଗେନ୍ ୱିଥ୍, କିନ୍ତୁ ଏଇଟା ତମ ସହିତ ବି ଗାଇବାକୁ ପଡ଼ିବ, କାହିଁକିନା ଏଇ ଲାଇନ୍ସ ତମର ବି ମନେ ଥିବ।
ଆଚ୍ଛା।
ଚଲୋ, ready, 1, 2, 3, start.
नाम गुम जाएगा, चेहरा ये बदल जाएगा, मेरी आवाज ही पहचान है, गर याद रहे हो नाम गुम जाएगा।
क्या बात है! ବହୁତ ହି ବଢ଼ିଆ, ବହୁତ ସୁନ୍ଦର। ତାପରେ ଏତେ ସୁନ୍ଦର ଗୀତ, ଫାଇନାଲି ତମର ହଜବ୍ୟାଣ୍ଡଙ୍କର ସବୁଠାରୁ ପ୍ଲସ୍ ପଏଣ୍ଟ କ'ଣ?
କି ସେ ସବୁ ଜିନିଷକୁ ବହୁତ ପଜିଟିଭଲି ନିଅନ୍ତି, ତାଙ୍କ ମାଇଣ୍ଡରେ କେବେ ନେଗେଟିଭ୍ ଥିଙ୍କିଂ ଆସେନି। ଆଣ୍ଡ ଯାହା ମୁଁ କହିଲି, ସେ ବହୁତ କନଫିଡେଣ୍ଟ ଥାନ୍ତି ତାଙ୍କ ୱାର୍ଡ଼ସକୁ ନେଇକି। ସେ ଯାହା କହିଥାନ୍ତି, ବହୁତ କନଫିଡେଣ୍ଟ ଥାନ୍ତି ସେଥିରେ।
ତାଙ୍କର ମାଇନସ୍ ପଏଣ୍ଟ?
ମାଇନସ୍ ପଏଣ୍ଟ କି ସେ ରାଗିକି ଗୋଟେ କଥା କହିଦେଇଥାନ୍ତି, ବଟ୍ ସେଟା ଭୁଲି ଯାଇଥାନ୍ତି ସେ। ଆଣ୍ଡ ସେଇ କଥାକୁ ନେଇକି ଟିକେ ଯୁକ୍ତି ତର୍କ ହେଇଯାଏ, ବଟ୍ ସେ ପରେ ପୁଣି ନିଜେ ମାନିଯାଆନ୍ତି କି ନାଇଁ, ମୁଁ ମେ ବି କହିଥିବି, ମୁଁ ରାଗରେ ଭୁଲି ଯାଇଛି।
ମୁଁ ରାଗରେ ଭୁଲି ଯାଇଥିବି ବୋଧେ। Okay, very good. ଦେନ୍ ଶେଷରେ ଗୋଟେ ଲାଇନ୍ରେ ତମ ହଜବେଣ୍ଡକୁ କ'ଣ କହିବାକୁ ଚାହିଁବ?
ସେମ୍ ଥିଙ୍ଗ କି he is the most caring husband and he's most lovable person and everything.
क्या बात है।
ମାନେ ମୁଁ ଗୋଟେ ୱାର୍ଡରେ କେବେ ବି ଏକ୍ସପ୍ଲେନ୍ କରିପାରିବିନି।
ଏ ଲାଇନ୍ଟା ମୁଁ ଭୁଲି ଯାଇଥିଲି ଅନୁରାଗ ତମକୁ ପଚାରିବା ପାଇଁ, ପ୍ଲସ୍ ପଏଣ୍ଟ ତମ ୱାଇଫ୍ଙ୍କର?
କହିଛି ଯେମିତି କେୟାରିଂ ବହୁତ, ସବୁ ଜିନିଷ ମୋତେ ବୁଝାଏ ବହୁତ, ମୋତେ ବହୁତ ଚେଞ୍ଜ କରିଛି ସେ ମୋ ଲାଇଫରେ।
ମାଇନସ୍ ପଏଣ୍ଟ?
କିଛି ନାହିଁ, ମାଇନସ୍ ପଏଣ୍ଟ ଆକ୍ଚୁଆଲି ମୁଁ ବହୁତ ଜିନିଷ ଭୁଲି ଯାଇକି ଯୁକ୍ତି ଖାଲିଟାରେ କରେ, ତ ସିଏ ସେଥିରେ ରାଗିଲା, ସେଥିରେ କିଛି ମାଇନସ୍ ପଏଣ୍ଟ କହିହେବନି। ବଟ୍ ସେମିତି ମାଇନସ୍ ପଏଣ୍ଟ ମୁଁ ମୁଁ କେବେ କାହାର ମାଇନସ୍ ପଏଣ୍ଟ ଖୋଜେନି କେବେ ବି, କାହିଁକିନା ମୁଁ ଭାବେ କି ମୋର ବି ସେମିତି ସବୁ ଜିନିଷ ଠିକ୍ ନାହିଁ, ବଟ୍ ମାଇନସ୍ ଖୋଜିବାର କିଛି ମାନେ
ଟିକେ ଟିକେ ରାଗି କିନ୍ତୁ। क्या ବାତ! ଭେରି ପଜିଟିଭ୍ ଆଟିଚ୍ୟୁଡ୍, ବହୁତ ବଢ଼ିଆ କଥା। ଦେନ୍ ବର୍ତ୍ତମାନ ଗୋଟେ ଟାଇମ୍, ଯେଉଁ ଟାଇମ୍ରେ କି ଏପର୍ଯ୍ୟନ୍ତ ତମେ ମେ ବି କିଛି କଥା ତମ ବାପା ମାଆଙ୍କୁ ହଉ ଅବା ତମ ବାପା ମାଆଙ୍କୁ ଲୁଚେଇଥିବ, ଯେଉଁଟାକି ଆଜି ତମେ ଟିଭି ମାଧ୍ୟମରେ କହିବାକୁ ଚାହିଁବ। ସୋ ପ୍ଲିଜ୍ ସେୟାର।
ଲୁଚେଇଛୁ କିଛି?
କି ଜାଣିନଥିବେ କି କୌଣସି କଥା
ନା, ମୁଁ ତ ସେମିତିରେ ମୋ ବାବାଙ୍କ ସହିତ ବହୁତ ଫ୍ରେଣ୍ଡଲି।
ସେମିତି କିଛି ଫନି ମୁମେଣ୍ଟ ଥିବ ଯୋଉଟାକି ଘରେ ତମେ କହିନଥିବ, ଲୁଚେଇଥିବ, ଯୋଉଟାକି ବର୍ତ୍ତମାନ ଯଦି ଶୁଣିବେ ଘରେ ବାପା ମାମା ଭାରି ଖୁସି ହେଇଯିବେ? ବାବା କହିବେନି।
ନାଇଁ, ସେମିତି କିଛି କଥା ନାହିଁ।
ସେମିତି କିଛି ଫନି ମୋମେଣ୍ଟସ୍ ଅଛି?
Because ଫନି ମୋମେଣ୍ଟସ୍ ହେଲେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ମୁଁ ଜଣେଇଦିଏ।
ଯେତେବେଳେ ଲଭ୍ ହେଇନଥିଲା, ଲୁଚେଇକି କେବେ, ଲୁଚିକି କେବେ ଘରେ ମିଛ କହି କେବେ ଦେଖା କରିବାକୁ ଯାଇଥିଲ?
ନା, ମତେ ଦେଖା ହିଁ ହେଇନଥିଲା।
ଫୋନ୍ କଲ୍ସ, ଲୁଚି କେବେ କଥା ହେବା?
ନା।
କେବେ ହେଇନଥିଲା? ଏତେ ଡିସେଣ୍ଟ?
ପୁରା ଡିସେଣ୍ଟ ଲଭ୍ ଷ୍ଟୋରି ଏକ୍ଜାକ୍ଟଲି କହିବାକୁ ଗଲେ।
ଆଚ୍ଛା, ସାଇଲେନ୍ସ କାହିଁ ରହୁଛ ନା କିଛି ଗୋଟେ ତ
ନାଇଁ, ସେମିତି କିଛି ହେଇନି, ସବୁ ଓପେନ୍।
ପକ୍କା?
ପକ୍କା।
ପକ୍କା।
ଡେଫିନେଟଲି। ଦେନ୍ ଫାଇନାଲି ପାପା ମାମା ସମସ୍ତେ ବର୍ତ୍ତମାନ ବସିଛନ୍ତି ଘରେ, ଘରେ ବସି ତମକୁ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି ତମ ଷ୍ଟୋରି, ଏତେ ସୁନ୍ଦର କାହାଣୀକୁ ଶୁଣୁଛନ୍ତି। ପର୍ସନାଲ ତମ ବାପା ମାମାଙ୍କୁ କ'ଣ କହିବାକୁ ଚାହିଁବ? ଫାର୍ଷ୍ଟ ଅମୃତା।
ମୋ ବାବାଙ୍କୁ ମୁଁ ଗୋଟେ କଥା କହିବି, ସିଏ ହେଲେ ମୋ ଲାଇଫ୍ର ସୁପର ହିରୋ, ଯିଏକି ମୋର ସବୁ ଡିମାଣ୍ଡକୁ, ସବୁ ଆଶାକୁ ଫୁଲଫିଲ୍ କରିଛନ୍ତି ଆଣ୍ଡ ସଦାବେଳେ ମୋତେ ଏନକରେଜ୍ କରିଛନ୍ତି ଆଗକୁ ବଢ଼ିବା ପାଇଁକି। ତ ସେ ସଦାବେଳେ ସେମିତି ହିଁ ଥାନ୍ତୁ ମୋ
क्या बात है। ମାଙ୍କୁ କ'ଣ କହିବାକୁ ଚାହେଁ? ମାଙ୍କର ଯେମିତିକି ଥିଲା, ତମେ କହୁଥିଲ ଇଏ ସୁଗାର ଥିଲା, ଯୋଉଥିପାଇଁ ତମେ ବି ଟାଇମ୍ ଦେଇପାରୁନଥିବ ମାଙ୍କୁ।
ସୁଗାର, ହଁ। ମାଙ୍କୁ ଟାଇମ୍ ଦେଇପାରୁନି, ବଟ୍ କାଲି ହିଁ ବାବା ମୋତେ କଲ୍ କରିଥିଲେ ଯେ ତାର ସୁଗାର ଲେଭେଲ୍ ପୁରା କଣ୍ଟ୍ରୋଲ ଅଛି। ତ ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ ସେ ତା ଡାଏଟ୍ କଣ୍ଟ୍ରୋଲରେ ଅଛି। ତ ସେ ସେମିତି ସଦାବେଳେ ଭଲ ରହୁ। ଆଉ ମାନେ କହିବାକୁ ଗଲେ ଘରର ମେନ୍ ଲୋକ ହେଲା ମା, ଯାହା ପାଇଁ କି ଘରଟା ହିଁ ସୁନ୍ଦର ଲାଗେ। ତେଣୁ କରିକି ସେ ସଦାବେଳେ ସେମିତି ଖୁସିରେ ଥାଉ, ଭଲରେ ଥାଉ, ଆଉ ବାସ୍।
ବାସ୍। କ'ଣ କହିବାକୁ ଚାହିଁବ ଅନୁରାଗ ତମେ ତମ ବାପାଙ୍କୁ?
ମୁଁ ମୋ ବାପାଙ୍କୁ ମାଙ୍କୁ ଗୋଟେ କଥା କହିବାକୁ ଚାହିଁବି, ମୁଁ କେବେ ତାଙ୍କୁ ଓପେନଲି କହିପାରିନି କି ମୁଁ ତାଙ୍କୁ ବହୁତ ଭଲ ପାଏ। I love them a lot. ମୁଁ ବହୁତ ଲକି ଏମିତି ବାପା ମା ପାଇଛି। ନେକ୍ସଟ ଆଉ ଗୋଟେ ଅମୃତା ବାପାଙ୍କୁ ବି କହିବାକୁ ଚାହିଁବି କି ବହୁତ ବହୁତ thank you, ଆପଣ ଝିଅ ମୋତେ ଦେଲେ, ମୁଁ ତାକୁ ବହୁତ ଖୁସିରେ ରଖିବି। ଆଣ୍ଡ ମୁଁ ଆଉ ଗୋଟେ ଜିନିଷ ଲକି କି ମୋର ଦୁଇଟା ଫ୍ୟାମିଲିରେ ଦୁଇ ଦୁଇଟା ଫାଦର, ଦୁଇ ଦୁଇଟା ମଦର ପାଇଛି, ଯିଏ ମୋତେ ବହୁତ ଭଲ ପାଆନ୍ତି। ବାସ୍।
क्या बात है, ବହୁତ ହି ବଢ଼ିଆ, ବହୁତ ସୁନ୍ଦର। ଦେନ୍ ଶେଷରେ ଆଉ ଏକ ଛୋଟିଆ ପ୍ରଶ୍ନଟିଏ। ଆଜିକା ଜେନେରେସନରେ ଯେଉଁ ପୁଅ ଝିଅମାନେ ଭଲ ପାଉଛନ୍ତି, ସେ ପ୍ରେମୀ ଯୁଗଳଙ୍କୁ ଅମୃତା ତମେ କ'ଣ କହିବାକୁ ଚାହିଁବ? କେଉଁ ଦିଗରେ ଯିବା ଉଚିତ, କେଉଁ ଦିଗଟା ଅନୁଚିତ?
ଗୋଟିଏ କଥା କହିବି କି ଯେ ସଦାବେଳେ ପ୍ରାକ୍ଟିକାଲି ସବୁ ଜିନିଷକୁ ଭାବିବା ଦରକାର, ଯେଉଁଟାକି ଆଜିକାଲିକା ୟଙ୍ଗ ଜେନେରେସନର ପିଲାମାନେ ନର୍ମାଲି ଭାବନ୍ତିନି।
ଭାବନ୍ତି।
ଆଣ୍ଡ ରିଲେସନସିପ୍ଟାକୁ ମଜା ଖେଳ ହିସାବରେ ନେବା କଥା ନୁହଁ। ଯଦି ବି ସିରିୟସଲି କମିଟେଡ଼ ଅଛନ୍ତି ତ ତାକୁ ମେଣ୍ଟେନ୍ କରିବା କଥା। ଆଣ୍ଡ ଯଦି ବି କିଛି କମ୍ପ୍ଲିକେସନ୍ସ ଆସୁଛି ବୋଥ୍ ସାଇଡ଼୍ରୁ, ସପୋଜ୍ ପୁଅ ଆଡ଼ୁ କି ଝିଅ ଆଡ଼ୁ, ସେଇଟା ସିଧା ଯାଇକି ପେରେଣ୍ଟସ୍ଙ୍କ ସାଙ୍ଗରେ କନସଲ୍ଟ କରିବା କଥା, ସୋ that ଆଗକୁ କିଛି ରଙ୍ଗ ଷ୍ଟେପ୍ ସେମାନେ ଯେମିତି ନ ନିଅନ୍ତୁ।
ନା, ମୁଁ ଆଉ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବାକୁ ଚାହିଁବି। ତମର ସିନା ସବୁ ପଜିଟିଭ, ପଣ୍ଡା ପଣ୍ଡା ହେଇଗଲ, ଘରେ ରାଜି ହେଇଗଲେ, ସେ ଫ୍ୟାନ୍ ହେଇଯାଇଥିଲେ, ତ ସେଥିଲାଗି ସବୁ ଜିନିଷ ହେଇଗଲା। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ସ ଥିବ, ମେ ବି କାଷ୍ଟ ମ୍ୟାଚ୍ କରୁନଥିବ, ମେ ବି ଘରେ ରାଜି ହେଉନଥିବେ, ସେମାନେ କେମିତି ଟ୍ୟାକେଲ୍ କରିବେ, କେମିତି ହ୍ୟାଣ୍ଡେଲ୍ କରିବେ ବୋଲି ତମକୁ ଲାଗୁଛି?
କାଷ୍ଟ ବାର ତ ନର୍ମାଲି ଆଜିକାଲି ଏତେ ଆଉ ମାନୁନାହାନ୍ତି, because ମୋର ଦି ନାନୀ ହିଁ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଛନ୍ତି। ବଡ଼ ନାନୀ କରଣକୁ ବାହା ହେଇଛି, ମଝିଆ ନାନୀ ଖଣ୍ଡାୟତକୁ ବାହା ହେଇଛନ୍ତି। ତେଣୁକରି ଯେହେତୁ ମୁଁ ମୋ ଫ୍ୟାମିଲିରେ ସେଟା ଦେଖିନି, ତ ନର୍ମାଲି ଏଇ ଜିନିଷଟା ଆଜିକାଲି ଆଉ ରଖିବା କଥା ନୁହଁ ମନରେ।
Okay, very good. Then Anurag, ତମେ କ'ଣ କହିବାକୁ ଚାହିଁବ? ଆଜିକାଲି ୟଙ୍ଗ ଜେନେରେସନ୍ ସ୍ପେଶାଲ, ତମେ ଯେହେତୁ ପୁଅ, ସବୁ ପୁଅମାନଙ୍କୁ କ'ଣ କହିବାକୁ ଚାହିଁବ ଯେଉଁମାନେ କି ଏକା ସାଙ୍ଗରେ ଗୋଟେ, ଦୁଇଟା, ତିନିଟା ଝିଅମାନଙ୍କୁ ଗର୍ଲଫ୍ରେଣ୍ଡସ୍ ରଖୁଛନ୍ତି, ଆଉ ଜଣଙ୍କୁ ଟ୍ରୁଲି ଭଲ ପାଇ ଆଉ ଜଣଙ୍କ ସହିତ ପର୍ସନାଲି ଟାଇମ୍ ପାସ୍ କରୁଛନ୍ତି, ପର୍ସନାଲି ଝିଅମାନଙ୍କୁ ହର୍ଟ କରୁଛନ୍ତି, ସେଭଳି ପୁଅମାନଙ୍କୁ କ'ଣ କହିବାକୁ ଚାହିଁବ?
ଏହା କହିବି କି ଟିକେ ମ୍ୟାଚୁଅର୍ ହେଇକି ଥିଙ୍କ କର କି ଏମିତି କଲେ କିଛି ଫ୍ରୁଟଫୁଲ୍ ରେଜଲ୍ଟ ତ ଫ୍ୟୁଚରରେ କେବେ ମିଳିବନି, ଆଉ ମୋର ଟେନସନ୍ରେ ତୁମେ ରହିବ। ତାଠୁ ବେଟର୍ if ତୁମେ କାହା ସହିତ କମିଟେଡ଼ ହେଇଛ, ତାକୁ ତା ସହିତ କମିଟେଡ଼ ରୁହ, ତାକୁ ବୁଝାଅ। ଇଫ୍ ସିଏ ଗୋଟେ ରଙ୍ଗ ଷ୍ଟେପ୍ କିଛି ଭୁଲ କରୁଛି, ତାକୁ ବୁଝାଅ। ଯଦି ପୁଅ କିଛି ଭୁଲ କରୁଛି, ଝିଅ ବୁଝିବା କଥା। ଦୁଇ ଜଣଙ୍କ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବା କଥା, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
Because ନିଜର ଲାଇଫ ସ୍ପାନ୍ ଆମେ ଜାଣିନଥାଏ, ତ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ଆମେ ଏନ୍ଜୟ କରିବା ଦରକାର। ଟେନସନରେ ରହିଲେ କିଛି ଲାଭ ହିଁ ନାହିଁ ନା।
ଏକଦମ ରାଇଟ୍। ତେବେ କେବେ ଭାବିଛନ୍ତି ଆପଣ ଅମୃତାଙ୍କୁ ପଟେଇଥିଲେ ନା ଅମୃତା ତମକୁ ପଟେଇଥିଲେ?
ମୁଁ ପଟେଇଥିଲି।
ମତେ ତ କିଛି କରିବାକୁ ପଡୁନଥିଲା।
ସବୁ ତାଙ୍କୁ ହିଁ କରିବାକୁ ପଡୁଥିଲା ବହୁତ।
All credit goes to
ଆଚ୍ଛା, ଏବେ ବହୁତ ଫାଷ୍ଟ ମାନିଗଲି, ମାନିଗଲି ସାଙ୍ଗ, ମାନିଗଲି। ଆଚ୍ଛା, ଏବେ କ'ଣ ଫିଲ୍ କରୁଛ? ପଟେଇକି ଯୋଉ ଝିଅଟିକୁ ବାହା ହେଇଛି, ପରଫେକ୍ଟ କରିଛି ନା ଆଉ ବି ବେଟର ଅପସନ୍ ମିଳିପାରେ?
ପରଫେକ୍ଟ, ୟାଠୁ ଭଲ ଚାନ୍ସ ନାହିଁ।
ଚାନ୍ସ ନାହିଁ। क्या बात है, ବହୁତ ବଢ଼ିଆ। ଶେଷ ପ୍ରଶ୍ନ, ଇଏ ଏକ ଏମିତି ଶୋ ଯୋଉ ଜାଗାରେ କି ଭଲ ପାଇବାର ହୃଦୟର ପ୍ରତିଟି କଥାକୁ ଆପଣ ସେୟାର କରିପାରନ୍ତି। ମେ ବି ଆଉ କେଉଁ ଜାଗାରେ ଆପଣ ସେୟାର କରିପାରୁନଥିବେ ଏ କଥାଟିକୁ। ତ finally, how's you feel? First of all ମୁଁ ପଚାରିବାକୁ ଚାହିଁବି ତମକୁ ଅନୁରାଗ, ଆଜି ଶୋକୁ ଆସିଲ, କେମିତି ଫିଲ୍ କରୁଛ? ଏତେ ସୁନ୍ଦର କଥା, ଏତେ ସୁନ୍ଦର କଥା ଡିସ୍କସନ୍ କଲ।
ବହୁତ ଭଲ ଲାଗିଲା। ବହୁତ ଭଲ ଲାଗିଲା ଆସିକି। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଟେଲିଭିଜନକୁ। ବହୁତ ଭଲ ଲାଗିଲା ଶୋ, ବହୁତ ଭଲ ଲାଗିଲା।
ଆଗରୁ କେବେ ଲଭ୍ ଗୁରୁ ଦେଖିଥିଲ? ଲଭ୍ର ଇନ୍ସପାୟାର ହେଇଥିଲ?
ହଁ, ଦେଖିଛି, ଆଗ ଦେଖିଛି। ଦେଖିଛି, ବଟ୍ ଆଜି ଆସିକି ବହୁତ ଭଲ
ଆଇଡିଆ ନେଇଥିଲ, ଆଇଡିଆ ନେଇଥିଲ କେମିତି ଅମୃତା ପଟେଇବ? ଓକେ, ଜୋକ୍ସ ଆପାର୍ଟ, ଦେନ୍ ଅମୃତା, ତମେ କ'ଣ କହିବାକୁ ଚାହିଁବ?
ମତେ ବହୁତ ଭଲ ଲାଗୁଛି। ବାହାଘର ପରେ ଏଇଟା ମୋର ସେକେଣ୍ଡ ଟିଭି ଶୋ ଗୋଟେ, ବଟ୍ ମୁଁ ଆଜି ସବୁ କଥା ସେୟାର କଲି ମୋର ଲଭ୍ ଏକ୍ସପିରିଏନ୍ସ ବିଷୟରେ, ତ ମତେ ବହୁତ ଖୁସି ଲାଗିଲା ଆଣ୍ଡ ସ୍ପେଶାଲି ତମ ସାଙ୍ଗେ ଦେଖା ହେଲା ଏତେ ଦିନ ପରେ, ମତେ ବହୁତ ଭଲ ଲାଗିଲା।
ସୋ ଫାଇନାଲ ଦର୍ଶକ ବନ୍ଧୁ, ଶୋକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ତା ପୂର୍ବରୁ ସମସ୍ତଙ୍କ ମନ ଅଛି, ଯେହେତୁ ଏତେ ସୁଇଟ୍ ସିଙ୍ଗର ଆମ ସହିତ ଅଛନ୍ତି, ଆମେ ଗୋଟେ ସୁନ୍ଦର ଗୀତରୁ, ଗୋଟେ ସୁଇଟ୍ ରୋମାଣ୍ଟିକ୍ ଗୀତରୁ ଆମ ଶୋକୁ ୱାଇଣ୍ଡ ଅପ୍ କରିବା। So please.
लग जा गले कि फिर हंसी रात हो ना हो, शायद फिर इस जन्म में मुलाकात हो ना हो, लग जा गले कि फिर
ଦର୍ଶକ ବନ୍ଧୁ, ଜୀବନରେ କେତେବେଳେ ଖୁସି ଆସେ, କେତେବେଳେ ଦୁଃଖ ଆସେ, ତାକୁ କେହି କେବେ ଦେଖିପାରନ୍ତିନି। ତ ସବୁ ଜିନିଷକୁ ମଣିଷ ଅନୁଭବ କରେ। ତା ଭିତରେ କେତେବେଳେ ବି ଜୀବନରେ ଭଲ ପାଇବା ଆସିଯାଏ, ତାକୁ କେହି କହିପାରନ୍ତିନି। ତେବେ ସେ ଭଲ ପାଇବା ଭିତରେ କେହି କେତେବେଳେ କେଉଁଠି ଦେଖା ହେଇଯାଏ ଆଉ ତା ସହିତ କେତେବେଳେ ଭଲ ପାଇବା ହେଇଯାଏ। ଆଜି ଥିଲା ଏମିତି ଏକ କାହାଣୀ, ଯେଉଁ କାହାଣୀରେ କି ଆପଣ ଦେଖିଲେ କେତେ ସୁନ୍ଦର ପ୍ରେମ, କେତେ ସୁନ୍ଦର ଭଲ ପାଇବା, ତାଙ୍କ ଭିତରେ ସେତିକି ସତ୍ସାହସ ଥିଲା ବୋଲି ସେ ପାଇଲେ ତାଙ୍କର ଜୀବନ ସାଥୀକୁ। ଏମିତି ସାଥୀ, ଏମିତି କାହାଣୀ ଆଉ ଏମିତି କିଛି ନୂଆ ପ୍ରେମକୁ ନେଇ ଆପଣଙ୍କ ସହିତ ଭେଟ ହେବ ମୋର ଆଉ ଏକ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି।
करीब से फिर आपके नसीब में ये बात हो ना हो, शायद फिर इस जन्म में मुलाकात हो ना हो, लग जा गले से।